ନମସ୍କାର, ମାସ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଦର୍ଶକ ବନ୍ଧୁ, ବାଲିର ସହର ହେଉଛି ବାଲେଶ୍ୱର। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ବାଲେଶ୍ୱର ବେଶ ଆଗୁଆ। ବିଶେଷ କରି ବୈଷୟିକ ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ଏକ ନୂତନ ଦିଗନ୍ତ ସୃଷ୍ଟି କରିପାରିଛି। ତେବେ ସମଗ୍ର ଓଡ଼ିଶାରେ ଏକ ଯଶସ୍ୱୀ ଅନୁଷ୍ଠାନ ରୂପେ ଗୌରବର ଅଧିକାରୀ ହୋଇପାରିଥିବା ବାଲେଶ୍ୱର ସହରର ଏକ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ହେଉଛି ସତ୍ୟସାଇ ଇଞ୍ଜିନିୟରିଂ କଲେଜ। ବହୁ ଘାତ ପ୍ରତିଘାତ, ଝଡ଼ଝଞ୍ଜା ଏବଂ ଅନେକ ଶୁଭାକାଂକ୍ଷୀଙ୍କର ଶୁଭକାମନାରୁ ଦିନେ ଜନ୍ମ ନେଇଥିଲା ଏହି ଅନୁଷ୍ଠାନ ଏବଂ ଯାହାଙ୍କର ନାମରେ ଏହି ଅନୁଷ୍ଠାନ ନାମିତ, ସେଇ ପରମ ଆରାଧ୍ୟଙ୍କ ନିର୍ଦ୍ଦେଶ ଏବଂ ଅନୁମତିକୁ ଭିତ୍ତି କରି ଏକ ଆଧ୍ୟାତ୍ମିକ ଚେତନାରୁ ରୂପାନ୍ତରିତ ହୋଇଥିଲା ଏହି କଲେଜ। ତେବେ ଶୈଶବରୁ କିଶୋର ଏବଂ କିଶୋରରୁ ଯୁବାବସ୍ଥାରେ ପଦାର୍ପଣ କରି ସମଗ୍ର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ସେଇ ବାଲେଶ୍ୱର ସହରର ଏକ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନର ଯିଏ ପରିଚାଳନା ଦାୟିତ୍ୱ ସୁଚାରୁ ରୂପେ ବହନ କରୁଛନ୍ତି ଏବଂ ତାକୁ ତାଙ୍କର ନିଷ୍ଠା ଏବଂ ଯତ୍ନ ସହକାରେ ସେଇ ଅନୁଷ୍ଠାନକୁ ଆଗକୁ ନେଇ ଚାଲିଛନ୍ତି, ସେଇ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ନିର୍ଦ୍ଦେଶକ ତଥା ସମାଜସେବୀ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କର ମାନସ ସନ୍ତାନ ଡକ୍ଟର ବେଣୁମାଧବ ପଣ୍ଡା ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସାଉଁଟିବା ତାଙ୍କ ଜୀବନର କିଛି ସ୍ମୃତି ଆଉ ଅନୁଭୂତି। ସାର୍ ନମସ୍କାର।
ନମସ୍କାର।
ପ୍ରଥମତଃ ଆପଣଙ୍କୁ ମାସ୍ ନ୍ୟୁଜ୍କୁ ସ୍ୱାଗତ। ସାର୍, ବହୁତ ସାରା କଥା ହେବା। ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କର ବାଲ୍ୟକାଳ କୋଉଠି କଟିଥିଲା, ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ଏବଂ ଆପଣଙ୍କର ପ୍ରଥମେ ଶିକ୍ଷା ଗ୍ରହଣ କୋଉ ବିଦ୍ୟାଳୟରୁ ଆରମ୍ଭ କରିଥିଲେ?
ବେସିକାଲି ଆପଣମାନେ ଜାଣିଛନ୍ତି, ମୋ ପୂଜ୍ୟ ବାପା ଯିଏ ପଦ୍ମଲୋଚନ ପଣ୍ଡା, ସେ ଜଣେ ରାଜନୀତିକ ବ୍ୟକ୍ତି। ବାପା ପ୍ରଥମେ 85ରୁ ତାଙ୍କ ରାଜନୀତି ଆରମ୍ଭ କରିଥିଲେ। ତାଙ୍କ ଆପଣ ଭଲକି ଜାଣିଛନ୍ତି, ସେ କଂଗ୍ରେସରୁ ତା ଜୀବନ କାଳ ଆରମ୍ଭ କରିଥିଲେ। ଆଜି ଦୀର୍ଘ 40 ବର୍ଷ କାଳ ସେ ରାଜନୀତିରେ ବର୍ତ୍ତମାନ ଏବେ ବି ସକ୍ରିୟ ଅଛନ୍ତି। କାରଣ ମୁଁ ମୋ ବାଲ୍ୟକାଳ କହିବା ପାଇଁ ଗଲେ ମୁଁ କେଉଁ ବଡ଼ ସ୍କୁଲରେ ପାଠ ପଢ଼ିନି। ବାପା ସବୁବେଳେ ଚାହାନ୍ତି ଯେ ମୁଁ ଯେମିତି ଆଜି ବାପା ଯେଉଁଠି ଅଛନ୍ତି, ସେ ଯେଉଁ ଷ୍ଟେଜ୍ରେ ଆଜି ଅଛନ୍ତି, ଆଜିକାଲି ଦେଖୁଥିବେ ଯେଉଁମାନେ ଯେକୌଣସି ରାଜନୀତି ଯେଉଁମାନେ କରୁଛନ୍ତି, ବର୍ତ୍ତମାନ ଯେଉଁ ଯେଉଁ ନୂଆ ଲୋକ ରାଜନୀତିକୁ ଆସୁଛନ୍ତି, ସେମାନେ ଗୋଟେ ରୁଟ୍ରୁ ଆସିନାହାନ୍ତି। ବାପା କ'ଣ କରୁଛନ୍ତି ବର୍ତ୍ତମାନ, ସେ ୱାର୍ଡ଼ ମେମ୍ବର ଆରମ୍ଭ କରିକି ସରପଞ୍ଚ, ସରପଞ୍ଚରୁ ଚେୟାରମ୍ୟାନ୍, ଚେୟାରମ୍ୟାନ୍ MLA ହେଇକି ମାନେ ବହୁତ କଷ୍ଟରେ ସେ ଉଠିଛନ୍ତି। ସେ ବାପା ସବୁବେଳେ କୁହନ୍ତି, ମୁଁ ଯେମିତି କଷ୍ଟରେ ଆଜି ମଣିଷ ହେଇଛି, ମୋ ଛୁଆମାନେ ବି କଷ୍ଟ ମଣିଷ ହୁଅନ୍ତୁ। ମୋ ଭାଇମାନେ ସେ ବାହାରେ ପଢ଼ିଥିଲେ, କିନ୍ତୁ ମୁଁ ଗାଁରେ ଆପଣଙ୍କର ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ ମହମ୍ମଦପୁର ହାଇସ୍କୁଲ ଫାଷ୍ଟ ପଢ଼ିଲି, ମାର୍କୁଣାରେ ଅଛି ଅରବିନ୍ଦ ଶିକ୍ଷା ନିକେତନ, ସେଠି ପ୍ରଥମ, ତୃତୀୟ, ଚତୁର୍ଥ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି। ତା ଚତୁର୍ଥ, ପଞ୍ଚମ, ଷଷ୍ଠ ପଢ଼ିନି, ସିଏ ଆଉ ଗୋଟେ ତାଙ୍କର ଅରବିନ୍ଦ ହାଇସ୍କୁଲରେ, ଅରବିନ୍ଦ ସ୍କୁଲ ପଞ୍ଚମ ଷଷ୍ଠ ପଢ଼ିଲି। ଷଷ୍ଠଠୁ ମୁଁ ପଢ଼ିଲି ମହମ୍ମଦପୁର ହାଇସ୍କୁଲ, ଯିଏ ଆମ ଏରିଆରେ ଚହଳ ସୃଷ୍ଟି କରିଥିଲା ଭଲ ରେଜଲ୍ଟ। ସେଠି ମାନେ ସେ ଆମ ଖଇରାରେ ଯେଉଁ କୁରୁଣ୍ଡା, ସେଟା ଆନନ୍ଦପୁର ପଞ୍ଚାୟତରେ ଯାଉଛି ସେ ସ୍କୁଲ। ମୁଁ ସେ ବାପା ସେଇଠି ମୋତେ ଛାଡ଼ିଥିଲେ। ସେଠି ମୁଁ ଷଷ୍ଠ, ସପ୍ତମ 5 ବର୍ଷ ଧରିକି ପାଠ ପଢ଼ିଲି। ଆଉ ସେଠି ମୋ ଲାଇଫ୍ର ଜୀବନ ସେଇଟା ବଦଳ ଦେଇଥିଲା। ମୁଁ ବିଶେଷ ବହୁତ ଦୁଷ୍ଟ ଥିଲି ଛୋଟବେଳୁ। ମାନେ ବାପା କହିଲେ, ତୁ କଷ୍ଟ କର ମୋତେ ସେଇଠି, କାରଣ ଆପଣମାନେ ବି ଚିନ୍ତା କରୁଥିବେ ସମସ୍ତେ, ବାପା ସେଇ ଟାଇମ୍ରେ MLA ମନ୍ତ୍ରୀ ଥିଲେ, ମୁଁ କାହିଁ ସ୍କୁଲରେ ପାଠ ପଢ଼ିଲି। ବାପାଙ୍କର କ'ଣ ଥିବ ତାଙ୍କ ମନ ଭିତରେ ମୁଁ ଜାଣିନି। ମୋତେ ଚାହୁଁଥିବେ ସେ କଷ୍ଟ କରୁ ଛୁଆଟା, କଷ୍ଟ କରି ମଣିଷ ହଉ, ମୋ ଭଳିଆ ମଣିଷ ହଉ। ସେଇଟା ତା ମନରେ ଏପର୍ଯ୍ୟନ୍ତ ମୁଁ ଜାଣିପାରିନି ମୋତେ ସେ କାହିଁକି ସେ ମହମ୍ମଦପୁର ଛାଡ଼ିଥିଲେ। କିନ୍ତୁ ଯାହା ଯେଉଁଥିପାଇଁ ଛାଡ଼ିଥିଲେ, ସେ ସେଇଥିପାଇଁ ସେ ଆଜି ଗର୍ବିତ ଅନୁଭବ କରୁଛନ୍ତି ଯେ ତାଙ୍କ ପୁଅ ଆଜି ଭଲ ଷ୍ଟେଜରେ ପହଞ୍ଚିଛି। ଯାହା ହଉ, ମୁଁ ତାଙ୍କ ପାଇଁ ମୁଁ ମୋ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇପାରିବିନି, ଯେହେତୁ ମୋ ବାପା ସେ, ତାଙ୍କୁ ମୁଁ ତାଙ୍କ ଆଶୀର୍ବାଦ ସବୁବେଳେ କାମନା କରୁଛି, ମୋ ମାଆର ବି ଆଶୀର୍ବାଦ କାମନା କରୁଛି। ବାପା ମା ଦୁଇ ଜଣ ଆଶୀର୍ବାଦ ଦେଲେ ଆହୁରି ଉପରକୁ ଯିବୁ। ଯାହା ମୋ ସେ ଯେଉଁ ମହମ୍ମଦପୁର ହାଇସ୍କୁଲରେ ପାଠ ପଢ଼ିଲି, ମୋର ଜୀବନ କ୍ୟାରିୟର ବଦଳ ଦେଇଥିଲା। କାରଣ ମହମ୍ମଦପୁର ହାଇସ୍କୁଲ ଆପଣମାନେ ଜାଣିଥିବେ, 97 ମସିହା 98 ମସିହାରେ ବାଲେଶ୍ୱର ଜିଲ୍ଲାରେ ସବୁଠୁ ହାଏଷ୍ଟ ରେଜଲ୍ଟ ସେ କରୁଥିଲା।
ବହୁତ ଷ୍ଟ୍ରିଟ୍ସରେ SN ହାଇସ୍କୁଲରେ ପଢ଼େ, ତା ସେଣ୍ଟର ସୋରରେ। ସେଠି ଆମେ ପରୀକ୍ଷା ଦେଇଥିଲୁ। ଦେଇକି ଯାହା ହଉ, ସେଠିକାର ଯେଉଁ ଆମର ଗୁରୁଜୀମାନେ ଥିଲେ, ସାର୍ମାନେ ଥିଲେ, ବିରାଜ ସାର୍, ନିର୍ମଳ ସାର୍, ନିରଞ୍ଜନ ସାର୍, ଆପଣଙ୍କର ପଣ୍ଡିତ ସାର୍, ସବୁ କୀର୍ତ୍ତି ସାର୍, ସମସ୍ତେ ଯେଉଁ ଥିଲେ, ମୁଁ ତାଙ୍କୁ ମାନେ ମୋ ଲାଇଫ୍ ବଦଳି ଦେଇଥିଲେ। ଆଉ ବହୁତ ବି ପିଟା ଖାଇଛି, ମାଡ଼ ଖାଇଛି, ସେଠି ବି ବହୁତ ବଦମାସ ହୁଏ। ଯାହା ହଉ, ସେଠି ମୁଁ ପାସ୍ କଲି। ପାସ୍ କରି ଆସିକି ସ୍କୁଲ ଛାଡ଼ିଲି। ଫେର୍ ସେ ଗାଁରେ ବି ପାଠ, କଲେଜ ପାଠ ପଢ଼ିଲି, ବାଲିଖଣ୍ଡ କଲେଜ +2 ସାଇନ୍ସ ପାଠ ପଢ଼ିଲି। ବାଲିଖଣ୍ଡ ବିଦ୍ୟାଳୟ ମହାବିଦ୍ୟାଳୟ କଲେଜରେ ମୁଁ +2 ପଢ଼ିଲି। +2 ସେଠି +3 ବି ପାଠ ପଢ଼ିଲି। ସାରିକି MBA କରିବା ପାଇଁ ଗଲି ପୁଟପର୍ତ୍ତି ବାବାଙ୍କ କତିକି, ଯାହାର ଆମର ଇଷ୍ଟ ଦେବତା ପ୍ରଭୁ ଭଗବାନ ସତ୍ୟସାଇ ବାବା।
ଆଜ୍ଞା।
ତାଙ୍କୁ ଆମେ ବାପା ମୋର ଡିଭୋଟି, ଏବେ ବି ଆମେ ତାଙ୍କ ଡିଭୋଟି ମାନେ ଅଛୁ। ବାପା ବି ମୋର ଡିଭୋଟି ଥିଲେ।
ଆଜ୍ଞା।
ସେ ତାଙ୍କ ଏରିଆରେ ବହୁତ ମୁଁ ଏଣ୍ଟ୍ରାନ୍ସ ଦେଇକି ପାଠ ପଢ଼ି ସେଇଠି ମୁଁ ପାସ୍ କଲି MBA। In the mean time ବାପା ସେଇଟା ଆମେ ମନ୍ତ୍ରୀ ଥିଲେ। ମନ୍ତ୍ରୀ ଥିଲାବେଳେ ଆମର କଲେଜ ଷ୍ଟାର୍ଟ କରିଥିଲେ। କଲେଜ ଷ୍ଟାର୍ଟ ହେଇଥିଲା 98 ମସିହା।
ଆଜ୍ଞା।
ସେତେବେଳେ ଆମେ ପଢ଼ୁଥିଲୁ। ଆମେ ତ ମୋ ଭାଇ, ମୋ ବଡ଼ ଭାଇ, ମୋ ବଡ଼ ଭାଇ ମୋର, ଆମେ ତିନି ଭାଇ ଗୋଟେ ଭଉଣୀ। ମୋ ବଡ଼ ଭାଇ ଜଣେ ଡକ୍ଟର, ସେ ଥିଲେ ସାଉଥ ଆଫ୍ରିକାରେ, ସେ ସେଠି ସର୍ଜନ ସେ ଥିଲେ କି ବର୍ତ୍ତମାନ ଆସିକି ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲ ବି ଅଛନ୍ତି, ନିଜେ ବି ଯାଉଛନ୍ତି ଲୋକଙ୍କୁ ଚିକିତ୍ସା କରିବା ପାଇଁ। ଏବଂ ଆମ ସେଇ ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜ ଗୋଟେ ଅଛି ଭୁବନେଶ୍ୱରରେ, ସେଠି ସେ ବର୍ତ୍ତମାନ ସେଠିକାର ଚେୟାରମ୍ୟାନ୍ ସେ ଅଛନ୍ତି। ଆଉ ମୋ ସାନ ଭାଇ ତାଙ୍କ ପାଇଁ ସୋର ଯେଉଁ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ସେ ସେଠି ସେ ଚେୟାରମ୍ୟାନ୍ ଅଛନ୍ତି। ବାପା ଏଠି ଚେୟାରମ୍ୟାନ୍ କରିଛନ୍ତି। ସମସ୍ତ ସଂସ୍ଥା ଅଲଗା ଅଲଗା ଧରି ଦେଇଛନ୍ତି।
ଆଜ୍ଞା।
କିନ୍ତୁ ମୋ କ୍ୟାରିୟର ଫାଷ୍ଟ ଆରମ୍ଭ ହେଲା, କାରଣ ଯେତେବେଳେ ମାନେ Sathya Sai the oldest engineering college of the North Odisha, ସେଇ ଟାଇମ୍ରେ ସେ ମୁଁ ବାପା ରାଜନୀତି, ଯେହେତୁ ରାଜନୀତି କ୍ଷେତ୍ରରେ ବାପା ପୁରା ଜଡ଼ିତ ରହିଲେ, ବୁଝିପାରିଲେନି କଲେଜ।
ହୁଁ। ହୁଁ।
ମୋର MBA ସାରିକି ମୁଁ ଆସିଥାଏ।
ହୁଁ।
ମୁଁ MBA ସାରିକି ଯେତେବେଳେ ଆସିଥାଏ, ମୋର ଇଚ୍ଛା ଥିଲା ମୁଁ ଚାକିରି କରିବା ପାଇଁ।
ଆଜ୍ଞା।
ମୁଁ ପଳେଇଲି ଦିଲ୍ଲୀ। ନାନୀଙ୍କ ମୋ ନନା ନାନୀ ଥିଲେ ଦିଲ୍ଲୀରେ।
ଆଜ୍ଞା।
ସେଠି ମୁଁ ଯାଇକି, ବିଶ୍ୱାସ କରିବେନି, 200 ଇଣ୍ଟରଭ୍ୟୁ ମୁଁ ଦେଇଛି।
ଆଚ୍ଛା।
ମାନେ ଭୋର ବଡ଼ି ଭୋରୁ ଉଠିକି ଯିବି। ମୋ ନନା ନାନୀ ଯିଏ, ନାନୀ ଯିଏ ମୋର, ସେ ମୋ ଉପରେ।
ହୁଁ।
ମୋ ନନା ଏୟାରଫୋର୍ସରେ ଅଛନ୍ତି, CO ଅଛନ୍ତି।
ହୁଁ। ହୁଁ।
ସେଇ ଟାଇମ୍ରେ ଥିଲେ, ଦିଲ୍ଲୀରେ ରହିଥିଲେ, ପୋଷ୍ଟିଂ ତାଙ୍କର ଥିଲା। ମୁଁ ସେଠିକି ପଳେଇଲି। ମୁଁ କହିଲି ମୁଁ ଚାକିରି କରିବି, ନିଜସ୍ୱ କିଛି ଚାକିରି କରିବି। ତାପରେ ମୁଁ 200 ଖଣ୍ଡେ ଇଣ୍ଟରଭ୍ୟୁ ଦେଲି ସେଠି। ସକାଳ ବଡ଼ି ଭୋର ବାହାରିକି ଯାଏ।
ହୁଁ।
ନନାଙ୍କର ଥାଏ ଗୋଟେ ସ୍କୁଟି, ହେଲମେଟ୍ ପିନ୍ଧିବି, ସକାଳ 6ରେ ଯିବି, ସନ୍ଧ୍ୟା 6ରେ ଆସିବି।
ହୁଁ।
ଆସିକି ସେଠୁ ମୁଁ 200 ଇଣ୍ଟରଭ୍ୟୁ ଦେଲା ପରେ ଗୋଟେ ICICI ବ୍ୟାଙ୍କରେ ମୁଁ ପାଇଥିଲି।
ଆଚ୍ଛା।
ଭଲ ପୋଷ୍ଟ ସେଇ ଟାଇମ୍ରେ ପାଇଥିଲି। ମୁଁ ତାକୁ କହୁଛି 2002ର କଥା।
ଆଚ୍ଛା। ହୁଁ।
ପାଇଥିଲି। ପାଇଲା ପରେ ତାପରେ ମୁଁ 5-6 ମାସ ଖଣ୍ଡେ ରହିଲି। ସାର୍ ବାପା ମୋତେ ହଠାତ୍ ଡାକିଲେ ଫୋନ୍ କରିକି, କି ତୁ ପଳେଇବା କଲେଜ, ମାନେ ଆମର କେହି ବୁଝିତେ ନାହାନ୍ତି।
ହୁଁ।
ସେଥିରୁ ମୋ ବଡ଼ ଭାଇ କେଉଁଠି ସାଉଥ ଆଫ୍ରିକାରେ ସେ ଡକ୍ଟର ଅଛନ୍ତି, ଆଉ ସାନ ତ ପଢ଼ୁଥିଲା ମାତ୍ର ତାର +2 ପଢ଼ୁଥିଲା, ତାର ଷ୍ଟଡ଼ି କଣ୍ଟିନ୍ୟୁ କରୁଥିଲା।
ହୁଁ। ଆଚ୍ଛା। ହୁଁ।
ଆଉ ମୋତେ କହିଲେ କେହି ନାହାନ୍ତି ବୁଝା, ତୁ ପଳେଇବା। ମୁଁ ସେଇଠୁ ଛାଡ଼ି 2006ରେ ମୁଁ ଦାୟିତ୍ୱ ନେଲି ସତ୍ୟସାଇର ଡାଇରେକ୍ଟର ହିସାବରେ।
ଆଚ୍ଛା।
ମୁଁ 2006ରେ ମୁଁ ଦାୟିତ୍ୱ ନେଲି। ବାପା ସହିତ ଚେୟାରମ୍ୟାନ୍ ଥିଲେ।
ଆଜ୍ଞା।
ବହୁତ ଘାତ ପ୍ରତିଘାତ ଦେଇକି ସେ କଲେଜ ଆଜି ଉଠିଛି।
ହୁଁ। ହୁଁ।
2006ରେ ଯେଉଁ ଦାୟିତ୍ୱ ନେଲି, ସେ 180 ସିଟ୍ ଆମର ଥିଲା।
ହୁଁ।
ଆମର ଇନଟେକ୍ କାପାସିଟି ଥିଲା 180 ସିଟ୍, 180। ତାକୁ ଆମେ ଆଜି ବଢ଼େଇ ବଢ଼େଇ 540 ସିଟ୍ ସତ୍ୟସାଇରେ ପହଞ୍ଚିଛି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ 2006ରୁ ଏପର୍ଯ୍ୟନ୍ତ ବହୁତ ଘାତ ପ୍ରତିଘାତ ଦେଇକି କଲେଜ ଆଜି ପହଞ୍ଚିଛି।
ହୁଁ।
ଏବଂ ମୋର ଗୋଟେ ସ୍ୱପ୍ନ ଥିଲା ଯେ କଲେଜକୁ ନେଇକି ମୁଁ ଗୋଟେ ଏମିତି ସ୍ତରରେ ପହଞ୍ଚିବି, ତାକୁ ଆଉ ଲୋକ ଅନେଇଲା ବେଳକୁ କେହି ଆଖି ଉଠି ଚାହିଁବେନି, ଯେମିତି ମୋ ସେଇ ଥିଲା। କାରଣ ତାଙ୍କର ବହୁତ କଷ୍ଟ ବି ହେଇଛି କଲେଜ ପାଇଁ। କାରଣ ଆମେ ହଠାତ୍ ରାତାରାତି କଲେଜକୁ ବଢ଼େଇ ତା ମାନେ ନୁହେଁ। ମୁଁ ସ୍ଲୋଲି ସ୍ଲୋଲି ଯାଇକି ଆଜି କଲେଜ ଏଇ ଷ୍ଟେଜ୍ରେ ପହଞ୍ଚି, 2020ରେ ଆଜି କଲେଜ ଏଇ ଷ୍ଟେଜ୍ରେ ପହଞ୍ଚି, ମାନେ କଲେଜ ନମ୍ବର 2 ନମ୍ବର 3ରେ ଅଛି ଅଲ୍ ଓଭର ଓଡ଼ିଶାରେ ଆଡ଼ମିସନ୍ରେ।
ଆଚ୍ଛା।
ମୋର ଆଶା ଥିଲା, ମୁଁ ଦେଖୁଥାଏ, ମୁଁ କହିଲି ମୁଁ ସିଲିକନ୍ ସିବି ରମଣ ବହୁତ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ଥିଲେ, ବାଲେଶ୍ୱର ବି ଥିଲେ ପୁରୁଣା ଇଞ୍ଜିନିୟରିଂ କଲେଜ, ମୁଁ ତାଙ୍କ ଭଳିଆ ମୁଁ ତାଙ୍କ କେବେ ସମକ୍ଷ କେବେ, କିନ୍ତୁ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି।
ହୁଁ।
ଏବଂ ବାପା ବି ଥିଲେ, ବାପା ବି ନିଜକୁ ଷ୍ଟ୍ରଙ୍ଗ କଲେ। ନିଜ ବାପାଙ୍କ ଆଶୀର୍ବାଦ ମୁଁ ନିଜକୁ ମାନେ ଷ୍ଟ୍ରଙ୍ଗ କଲି ନା ମୁଁ କଲେଜ ଯେମିତି ହେଲେ ପହଞ୍ଚି। ବହୁତ ଖଟିଛି। ମାନେ ଆପଣଙ୍କର ଏତେ ମାନେ କଷ୍ଟ ହେଇଛି, ଇମାଜିନ୍ କରିବେନି।
ଆମେ ଯଦି ଦେଖିବା ତେବେ ଆପଣ ବର୍ଷ ତମାମ ବିଭିନ୍ନ ସମାଜମୂଳକ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ଏପରିକି କରୋନା ଭଳି ସ୍ଥିତିରେ ମଧ୍ୟ ଅନେକ ଅସହାୟଙ୍କୁ ଆପଣ ସହାୟତା ପ୍ରଦାନ ମଧ୍ୟ କରିଛନ୍ତି। ତେବେ ଆପଣଙ୍କ କହିବା ଅନୁଯାୟୀ ଆପଣଙ୍କ ପିତା ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ବହୁତ ପ୍ରଶଂସା ସାଉଁଟି ପାରିଛନ୍ତି ମନ୍ତ୍ରୀ ପଦରେ ରହି। ତେବେ ଆପଣ ମଧ୍ୟ ଚାହିଁଥିଲେ ରାଜନୀତି କ୍ଷେତ୍ରରେ ପାଦ ଥାପି ପାରିଥାନ୍ତେ, କିନ୍ତୁ କାହିଁକି ସମାଜ ସେବା କ୍ଷେତ୍ରରେ କାହିଁକି ମନ ବଳାଇଲେ?
ଶୁଣନ୍ତୁ, ରାଜନୀତି ଲୋକ କହନ୍ତି ରାଜନୀତି ଗୋଟେ କଳା। କାରଣ ଯେପର୍ଯ୍ୟନ୍ତ ନିଜ ଷ୍ଟେବୁଲ୍, ନିଜ ଗୋଡ଼ ନ ଠିଆ ରାଜନୀତି କରିବା ଠିକ୍ ନୁହେଁ। କାରଣ ରାଜନୀତି ଆଜିକାଲି ଆପଣମାନେ ଜାଣିଛନ୍ତି ଗୋଟେ ବ୍ୟୟବହୁଳ ହେଲାଣି। ବାପାଙ୍କ ଅମଳରେ ଯେଉଁ ରାଜନୀତି ଥିଲା, ସେ ରାଜନୀତିରେ ଲୋକ ଦେଖିକି ଲୋକ ଭୋଟ ଦେଉଥିଲେ, କାମ ଦେଖିକି। ବର୍ତ୍ତମାନ ଲୋକ ଦେଖିକି କାମ ଦେଖିକି ଭୋଟ ନାହିଁ। ବର୍ତ୍ତମାନ ଟଙ୍କା ଯୁଆଡ଼େ ଲୋକ ଭୋଟ ସିଆଡ଼େ। ତଥାପି ଲୋକଙ୍କର ମନ ଚେଞ୍ଜ ହେଲାଣି ଯେ ବର୍ତ୍ତମାନ କିଏ କାମ କରୁଛି, ପ୍ରାର୍ଥୀ ହେଲାଣି, ଆଉ ସେ ଦୁନିଆ ବି ଟିକେ ଆସ୍ତେ ଆସ୍ତେ ଲୋକଙ୍କ ନଜରିଆ ଚେଞ୍ଜ ହେଲାଣି ଯେ ଆଉ ପଇସା ପଇସା ଲୋକ ଗୋଡ଼ଉନାହାନ୍ତି। ବର୍ତ୍ତମାନ କାମ ଯିଏ କରୁଛି ତାକୁ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ରାଜନୀତିକ ଠିଆ ହେବା ପାଇଁ ଗଲେ ବ୍ୟୟବହୁଳ ବହୁତ ଦରକାର, ପଇସା ବହୁତ ଦରକାର। ତା ପାଇଁ ମୁଁ ରାଜନୀତି, ମୋର ବହୁତ ଇଚ୍ଛା ବି ଅଛି ରାଜନୀତି କରିବାର। କିନ୍ତୁ ମୋର ପ୍ରଥମେ ମୁଁ ନିଷ୍ପତ୍ତି ନେଇଥିଲି ଆଗେ ମୁଁ ବିଜନେସ୍ ନିଜେ ଗୋଟେ ନିଜେ ଠିଆ ହେବି, ବିଜନେସ୍ କରିବି। ବାପା ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ କରେଇଛନ୍ତି, ପାଠ ବି ଭଲ ପଢ଼େଇଛନ୍ତି। ସେ ଚାହିଁଥିଲେ ତ ଚାକିରି ଆମେ କରିଥାନ୍ତୁ। ବାପା ମନା କଲେ, ମୋ ପୁଅ କାହା ଅଣ୍ଡର ରହିବେନି କି ଚାକିରି କରିବେନି, ମୁଁ ତ ସଂସ୍ଥା ଅଛି, ମୋ ଛୁଆ ସଂସ୍ଥା ବୁଝିବେ। ବିଶେଷ କରି ଫାଷ୍ଟ କଲେଜ ଆମର ଏଇଟା କଲେଜ, ସତ୍ୟସାଇ ଫାଷ୍ଟ କଲେଜ। ଏଇଠୁ ଆଜ୍ଞା ଅକ୍ସଫୋର୍ଡ ସୃଷ୍ଟି ହେଇଛି ଭୁବନେଶ୍ୱର, ଏଇଠୁ ଆଜ୍ଞା ସୃଷ୍ଟି ହେଇଛି ସୋର। ଏଇ ଗୋଟେ କଲେଜରୁ ଆମେ ଡିସାଇଡ଼୍ କଲୁ ସବୁ କଲେଜ କରିବୁ ବୋଲିକି। ମୋ ଭାଇ ସେତେବେଳେ ଫରେନ୍ରେ ଥିଲେ, ତାଙ୍କୁ ବାପା ବି ଡାକିଲେ, ତୁ ବି ପଳେଇବା, ଏଠି ଆମେ କଲେଜ କରିବା, ଟୁକୁନା ବି ଅଛି, ବସିକି କଲେଜ କରିବା। ଏଠୁ ଏ ସବୁ ଜିନିଷ ସାହାଯ୍ୟ ସହାନୁଭୂତି ସବୁ ଆମେ ମିଶିକି ତିନି ଭାଇ କରିକି ସେ କଲେଜଟା ଉଠେଇଲୁ। ତାପରେ ଆମେ ଏଇ ସୋର କଲେଜ ଏଇ ରିସେଣ୍ଟ 4 ବର୍ଷ ହେଲା ହେଇଛି, ସାନ ବୁଝୁଥିଲା, ବୁଝୁଛି ମଧ୍ୟ ଏବେ। କିନ୍ତୁ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଆପଣ ଯେଉଁ ପ୍ରଶ୍ନଟା କଲେ, ରାଜନୀତି ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ମୋ ବୟସ ଆହୁରି ବି ଅଛି, ରାଜନୀତି କରିବା ବୟସ ବହୁତ ଅଛି। ବର୍ତ୍ତମାନ ମୁଁ ଚାହୁଁଛି କିଛି ଲୋକଙ୍କ ପାଇଁ। ମୁଁ ଯେବେ 2006 ମସିହାରୁ ରହିଲେଣି, ମୁଁ ସବୁବେଳେ ପ୍ରତ୍ୟେକ ଟାଇମ୍ରେ ଲୋକଙ୍କ ସେବା ମୁଁ କରେ। କେତେ ସେଥିରେ ମୋର ଇଚ୍ଛା ବି ନଥିଲା ଯେମିତି ମୁଁ ସୋ ଆଉ ବିଶ୍ୱାସ କଲି, ମୁଁ ସୋବାଜି ପାଇଁ, ମୁଁ ସୋବାଜିରେ ବିଶ୍ୱାସ କରେନି। ମୁଁ ବହୁତ କିଛି କରିଛି ବାଲେଶ୍ୱର ପାଇଁ। ଆପଣମାନେ ମୁଁ ଯଦି ଲିଷ୍ଟ ଦେବି ଆପଣମାନେ ଜାଣିବେ ଲୋକ ଏତେ କରିଛି କିନ୍ତୁ ତାର କିଛି ନାହିଁ। ବହୁତ ଲିଷ୍ଟ ବହୁତ କିଛି କରିଛି, କିନ୍ତୁ ମୁଁ ସୋବାଜି କରେନି। କାହିଁ ଦେଖିଲା ବେଳେ ଉପରବାଲା କର୍ମ, ମୁଁ କର୍ମ କରୁଛି, ଉପରବାଲା ଦେଖୁଛି, ମୁଁ ଭଲ କାମ କରୁଛି, ଖରାପ କାମ କରୁଛି। ଖାଲି ଫେସବୁକ୍ ମିଡ଼ିଆରେ ବାହାର କରିଦେଲେ ଯେ ଆମେ ରାତାରାତି ଷ୍ଟାର ହେଇଯିବା ତା ମାନେ ନୁହେଁ। କର୍ମ କରିବା ଦରକାର। କର୍ମଟା କେଉଁଠୁ ଆସିବା ଦରକାର? ଭିତରୁ ଆସିବା ଦରକାର। ଯଦି କର୍ମ ଭିତରୁ ନ ଆସୁଛି ତାହେଲେ ସେ କର୍ମ କରି ଲାଭ ନାହିଁ, ଖାଲି ଫଟୋର ରହିବାଟା ମୁଁ ସେଟା ଚାହେଁନି। କିନ୍ତୁ ଏବେ କ'ଣ ହେଇଛି ରିସେଣ୍ଟ, ମୁଁ କିଛି ଦିନ ତଳେ ମୁଁ ବସିଥାଏ ଗୋଟେ ଜାଗାରେ, ମୋର କି 3-4 ଜଣ ସାଙ୍ଗ, ସାର୍ ସାଙ୍ଗ ମୋ ଜୁନିୟର ସମସ୍ତେ, ଆପଣ ତ ବହୁତ କାମ କରୁଛନ୍ତି, ବହୁତ ଜିନିଷ କରୁଛନ୍ତି, କିନ୍ତୁ ଲୋକଲୋଚନକୁ ସେଟା ଆସୁନି। ଆପଣ ସେ ଲୋକଲୋଚନ ଆଣନ୍ତୁ। ଆପଣ ଆମକୁ ସେଠି ପଚାରିବି, ବାବା ମୁଁ ତ ଆଣେ, ମୋତେ ଖରାପ ଲାଗେ, ମୁଁ କ'ଣ, ମୁଁ ତ କର୍ମ କରୁଛି, ପରେ ଫଟୋ ଭିଡ଼ିଓ କ'ଣ ଛାଡ଼ିନି? ସେ କହିଲେ ନା ଆଜ୍ଞା, ସେଟା ଛାଡ଼ିବା ପାଇଁ ପଡ଼ିବ, ବର୍ତ୍ତମାନ ଦୁନିଆର ଦସ୍ତୁର ସେଇଆ। ଆପଣଙ୍କର କିଛି ଲୋକ ଆପଣଙ୍କୁ କହିବେ ଯେ ଦେଖାଣି, ଆଉ କିଛି ଲୋକ ତ ଆପଣଙ୍କୁ ଇନ୍ସପାୟାର ହେବେ, ସପୋର୍ଟ କରିବେ ଯେ ହଁ ଇଏ ଲୋକଟା କରିପାରୁଛି ଯଦି ମୁଁ କାହିଁ why not, ମୁଁ କାହିଁକି ନ କରିପାରିବି।
ସପୋର୍ଟ କରିବେ,
ସେରେ ଏବେ କିଛି ଦିନ ବର୍ଷ ହେଲା ମୁଁ ନିଜେ ବର୍ତ୍ତମାନ ଫେସବୁକ୍ ଛାଡ଼ୁଛି, ଆଗରୁ ଟୋଟାଲ ଛାଡ଼ୁ ହିଁ ନଥିଲି। କାରଣ ମୋର ମୋଟୋ, ମୋର ହୃଦୟ ଦେଖି ଲୋକଙ୍କୁ ସେବା କରିବି, ଆଉ କିଛି ନାହିଁ, ଲୋକଙ୍କ ସହିତ ରହିବି। ଯିଏ ଯେତେବେଳେ ଆସିବେ ଆପଣ ବିଶ୍ୱାସ କରିବେନି, ପ୍ରତିଦିନ ମୋ ପାଖକୁ କାହାର ଝିଅ ବାହାଘର, କାହାର କିଏ ବ୍ରତଘଟ ହେବ, କାହାର ଆପଣ ଡେଲି ମେଡ଼ିକାଲ କେସ୍ ଡେଲି ମୋ ପାଖକୁ ଆସୁଛି। ବର୍ତ୍ତମାନ ଲୋକ ଖାଲି ମୋ ସୀମା କହିଲା ନୁହେଁ, ବାଲେଶ୍ୱର ଜିଲ୍ଲା ସମସ୍ତେ ଆସୁଛନ୍ତି, ଯିଏ ବାହାଘର ନ ପାରୁଛି ସେ ବି ଆସୁଛନ୍ତି, ଝିଅ ବାହାଘରଟେ କରିପାରୁନି, ସେ ପୁଅଟେ ହସ୍ପିଟାଲ ପଢ଼ିଲା, ପୁଅଟେ ପାଠ ପଢ଼ିପାରୁନି। ଏ ରିସେଣ୍ଟ ଏବେ ସବୁ ଆମେ ଏ କରୋନାର ଆପଣ ଦେଖୁଥିବେ, ଯେଉଁ କରୋନାର ଯେଉଁ ଭଳିଆ ଆମେ କାମ କରିଛୁ, ହାରାହାରି ମୁଁ ନିଜସ୍ୱ ଇଏରୁ 15ରୁ 20 ହଜାର ପାଖାପାଖି ମାସ୍କ ବାଣ୍ଟିଛି ଶିମଳା ଘରେ ଆଉ ବାଲେଶ୍ୱର ମିଶିକି। ଆଉ ଖାଦ୍ୟ ବି ପ୍ରାୟ ପ୍ରତିଦିନ ଦିଆଯାଇଛି, ଶୁଖିଲା ଖାଦ୍ୟ କୁହନ୍ତୁ, ସବୁ ଖାଦ୍ୟ କୁହନ୍ତୁ। ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା ଆମ ନୀଳିଆ ଭାଗଟା, ଇଏ ଏପଟେ ବିଶ୍ୱାସ କରିବେନି 21 ଦିନ ପୁରା ବନ୍ଦ ହେଇଥିଲା। ଏପଟେ ଖାଇବା ପାଇଁ ପାଇଲେନି, ଏଇ ଏପଟେ ଗରିବ ଗରିବ ଲୋକ ଅଛନ୍ତି। ସେ ମୋତେ ଫୋନ୍ କଲେ, ସେ କେଉଁ ନମ୍ବର ନେଇ ମୋ ଭାଇ ସବୁ ସଞ୍ଜୟ ଫଞ୍ଜୟ ମୋ ଛୁଆ ସବୁ ଅଛନ୍ତି ଏଠି ସବୁ, କହିଲେ ଭାଇ କିଛି ଗରିବ ଲୋକ ଖାଇତେ ପାରୁନି। ମୁଁ କ'ଣ କରିଥିଲି, ମୁଁ କରୋନା ପୂର୍ବରୁ ଷ୍ଟକ୍ କରିକି ଆଳୁ, ପିଆଜ, ଚାଉଳ, ଡାଲି ସବୁ ରଖିଥିଲି, ହାରାହାରି କୁଇଣ୍ଟାଲ କୁଇଣ୍ଟାଲ ରଖିଥିଲି। ମୁଁ ଏଇଠୁ କ'ଣ କଲି, ଏଇଠୁ ଯାଇକି ନିଜେ ଟଲି କରିକି ହାରାହାରି 300-400 ପରିବାରକୁ ଏଇଠୁ ବାଣ୍ଟିଲି।
ଏଇଠି ଆମ ଛୁଆ ସବୁ ଆଇଲେ, ମୋ ଡ୍ରାଇଭର ଗଲା, ସବୁ ଯାଇକି ସବୁ ଏଇଠି ବଣ୍ଟା କରେଇଲି ଏ କଣ୍ଟେନମେଣ୍ଟ ଜୋନ୍ରେ। ତ ସେମାନେ ଏତେ ଖୁସି ହେଲେ, ଏପର୍ଯ୍ୟନ୍ତ ବି କହୁଛନ୍ତି ଗୋଟେ ଲୋକ ଦରଦୀ ବନ୍ଧୁ ଯିଏ ଆମକୁ ଟିକେ ସାହାଯ୍ୟ କରିଛି ସବୁଆଡ଼େ, ଖାଲି ବାଲେଶ୍ୱର ନୁହେଁ। ଏଇ କିଛି ଦିନ ତଳେ ତ ମୁଁ ଶାଢ଼ୀ ପ୍ରୋଗ୍ରାମ, ଏଇ ଯେଉଁମାନେ କରୋନା ଯୋଦ୍ଧା, ସଫେଇ କର୍ମଚାରୀମାନଙ୍କୁ ତାଙ୍କୁ ଶାଢ଼ୀ ଦେଇକି ସମ୍ବର୍ଦ୍ଧିତ।
ସଫେଇ କର୍ମଚାରୀମାନଙ୍କୁ ପ୍ରଦାନ
କାରଣ ଗୋଟେ ଜିନିଷ କ'ଣ, ଆମେ ଖାଇବା ଦେବା, ଇଏ ଦେବା, ସେ ତ ଖାଇଦେବେ। ତାଙ୍କୁ ଗୋଟେ ଏମିତିଆ କାମ କରିବା ଯେମିତି ସେ ମନେ ରଖିବେ, ହଁ କିଏ ଦେଇଥିଲା କି କ'ଣ କରିଥିଲା, ତାଙ୍କୁ ଗୋଟେ ଭଲ ଲାଗିବ ଯେମିତି।
ମନେ ରଖ।
ସେ ନେଇକି ହାରା 200 250 ପାଖାପାଖି ଶାଢ଼ୀ ଆଉ ତାଙ୍କୁ ମାନପତ୍ର ବାଣ୍ଟିଥିଲୁ। ଫେର ଆଗକୁ ବି ପ୍ରୋଗ୍ରାମ ଅଛି। ବର୍ତ୍ତମାନ ଆଶାକର୍ମୀ, ଡକ୍ଟର ଆଉ ଆପଣଙ୍କର ଯିଏ ନର୍ସ, ତାଙ୍କୁ ବି ଆମେ ମିଡ଼ିଆ ବନ୍ଧୁମାନେ ଯେଉଁମାନଙ୍କର ବେଶୀ ରୋଲ୍ ଏଇ କରୋନାରେ ଅଛି, ବହୁତ ବହୁତ ଦେବି। ଆପଣଙ୍କୁ ବି ଧନ୍ୟବାଦ ଦେଉଛି। ଆପଣଙ୍କୁ ଏଇ କରୋନା ସମୟରେ ଯେଉଁ ଭଳିଆ କଭରେଜ ଆପଣମାନେ କରିଛନ୍ତି, ରାତି ଦିନ ଏକ କରିଦେଇଛନ୍ତି, ରାତି ଦିନ ମାନେ ଆପଣଙ୍କର ଘର ଦ୍ୱାର ଭୁଲି ବି ଯାଇଛନ୍ତି।
ଆଜ୍ଞା ଆଜ୍ଞା
କିଛି ଲୋକ ମିଡ଼ିଆ ବନ୍ଧୁମାନେ ବି କରୋନା ପଜିଟିଭ ତାଙ୍କର ଇଏ ବାହାରିଛି, କିଛି ନ ଡରିକି କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ମାଧ୍ୟମରେ। କିନ୍ତୁ ଗୋଟେ ଜିନିଷ, ଯାହା ବି ମୁଁ କରିଛି,
ଆଜ୍ଞା
ମୁଁ ଭଲ ମନୋଭାବ ନେଇ କରିଛି, ଭଲ କର୍ମ କରିଛି, ଆଉ ସବୁବେଳେ ନିଜ ହୃଦୟରୁ କରିଛି। ଲୋକ ତ କହିବେ, ଲୋକଙ୍କ କଥାରେ କହିବା କ'ଣ ଅଛି? ଲୋକଙ୍କ କଥା ଶୁଣିଲେ ତ ଆମେ ଦୁନିଆ ବାସିଯିବନି। ଲୋକ ତ ବହୁତ କିଛି ବହୁତ ଜିନିଷ କହିବେ, ବେଣୁ ପଣ୍ଡା କରୁଛି, ବେଣୁ ପଣ୍ଡା ନିଜସ୍ୱ। ଏଇ ଯେଉଁ କିଛି ଦିନ ତଳେ ମୋତେ ପଚାରିଲେ, ଆପଣ କରୁଛନ୍ତି, ବାଇ ଇଲେକ୍ସନ୍ ଆସିଲାଣି। ମୁଁ କହିଲି ବାଇ ଇଲେକ୍ସନ୍ ତ ମୋର ମତଲବ କ'ଣ? ବାଇ ଇଲେକ୍ସନ୍ ତ 6 ମାସ ଅଛି, ମୋର ତ ଇଲେକ୍ସନ୍ ଠିଆ ହେବାର ନାହିଁ ଭାଇ। ମୁଁ ତ ଗୋଟେ ଦଳର ବାପା ବର୍ତ୍ତମାନ ଗୋଟେ ପାର୍ଟିର ଅଛନ୍ତି, ବିଜେପି ଦଳର, ଆମେ ବି ସେଇ ଦଳର ଅଛୁ। ଦଳ ପାଇଁ କାମ କରିବୁ, ଦଳ ଯାହା ଦାୟିତ୍ୱ ଦେବ ସେୟା କରିବୁ। ତା ମାନେ ନୁହେଁ ଯେ ମୁଁ ଏଟା କରୁଛି ଯେ ଇଲେକ୍ସନ୍ ପାଇଁ। ଇଲେକ୍ସନ୍ କଥା ଛାଡ଼ି ଦିଅନ୍ତୁ, ମୁଁ କରୁଛି ବାସ୍ ମୋ ସେବା, ମୋ ମନୋଭାବ ନେଇକି।
ଆଜ୍ଞା। ତେବେ ଏ ଯେଉଁ ସମାଜ ସେବା କରୁଛନ୍ତି, ଅନେକ ପରିଶ୍ରମ କରିଛନ୍ତି, ଅନେକ କଷ୍ଟ କରିକି ଆପଣ ବେଶ ସଫଳତା ବି ପାଇସାରିଲେଣି। ତେବେ ଜାଣିବା ପାଇଁ ଚାହିଁବି, ସମାଜ ସେବା କ୍ଷେତ୍ରରେ ଆପଣଙ୍କୁ ପ୍ରେରଣା କିଏ ଦେଇଛନ୍ତି? କାହା ପାଖରୁ ପ୍ରେରଣା ପାଇଲେ ନା ନିଜ ଇଚ୍ଛାରେ ଆପଣ ସମାଜ ସେବା କରୁଛନ୍ତି?
ପ୍ରେରଣା ମୁଁ ଦେଖିଛି, ବାପା ଯେତେବେଳେ ମନ୍ତ୍ରୀ MLA ଥିଲେ, ବହୁତ ଲୋକଙ୍କୁ ମାଗଣା ଚାକିରି ବି ଦେଇଛନ୍ତି ତାଙ୍କ ଆମେ ଏରିଆରେ ବହୁତ ଲୋକଙ୍କୁ। ମୁଁ ସେଠି ବି କିଛି ପ୍ରେରଣା ପାଇଛି ବାପାଙ୍କ ଇଏରୁ, ଆଉ ନିଜେ ବି ଦେଖେ। କାରଣ ଗୋଟେ ଶୁଣନ୍ତୁ, ଗୋଟେ କଥା, ଲାଇଫ୍ କେତେବେଳେ ଚେଞ୍ଜ ହୁଏ, ଯେତେବେଳେ ଆମେ ଦୁଃଖଟା ଦେଖନ୍ତୁ ଲୋକଙ୍କର। ଆଉ ସେ ଦୁଃଖଟା ମୁଁ ଦେଖିଛି କେଉଁଠି? ମୁଁ ସ୍କୁଲରେ ପାଠ ପଢ଼ୁଛି। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଛି, ଆମେ ବିଶ୍ୱାସ କରିବେନି, ମୁଁ କହିଲା ବେଳକୁ ବର୍ତ୍ତମାନ ସୁଦ୍ଧା ମୋ ମାନେ ଆଖିରୁ ଲୁହ ଆସୁଛି। ସେ ମହମ୍ମଦପୁର ସ୍କୁଲ, ଏବେ ତ ସ୍କୁଲ ତ ବହୁତ ବଡ଼ ହେଇଗଲା। ସେ ତ ମାନେ ବିଶ୍ୱାସ କରିବେନି, କାଂସ ନଦୀ, ନଈ, କାଂସ ତ ନଈ, ତା ଚାରିପଟେ ସ୍କୁଲଟା, ଚାଳ ଘର ଥିଲା, ଛପର ଥିଲା, ଚାଳ ଘର, ମାଟୁ ଘର, ଆମେ ସେଇଠି ପାଠ ପଢ଼ିଥିଲୁ। ସେ ସ୍କୁଲ କିଛି ନଥିଲା। ବିଶ୍ୱାସ କରିବେନି, ସେଠି ବନ୍ୟା ମାନେ ଟିକିଏ ଖାଲି ପାଣି ଆସିବ ମାନେ, ବନ୍ୟା ହେବ ମାନେ ପୁରା ଆମର ଅଧା ପର୍ଯ୍ୟନ୍ତ ବୁଝି ଆମେ 3 ଦିନ 4 ଦିନ ଖାଉନୁ, ସେ ମାଟି ଉପରେ ବସିକି ଥାଉ। ପୁରା ଘର ଦ୍ୱାରା ସବୁ, ମାନେ ସେ ସ୍କୁଲ ଆମେ ଯେଉଁ ରହିବୁ ହଷ୍ଟେଲରେ, ଟିକିଲି ଟିକିଲି ଛୁଆ ଆମେ ସବୁ, ମାନେ ପୁରା ମେସ୍ ପୁରା ପାଣି ହେଇଯାଏ, ପୁରା ସ୍କୁଲଟା ପୁରା ବୁଡ଼ିଯାଏ ପୁରା ଏତିକି। ଆମେ ମାଟି ଉପରେ ବସୁଥିବୁ ନ ଖାଇ ନ ପିଇ 3 ଦିନ। ମୁଁ ଦେଖେ ଲୋକ ଡହଳ ବିକଳ ହେଇକି ପଳେଇ ଆସିବେ ରହିବା ପାଇଁ ମାଟି ଉପରେ, ଖାଇତେ ପାଆନ୍ତିନି, ଲୋକ ଭାରି କଷ୍ଟ ହେଉଛନ୍ତି, ଲୋକ ଡହଳ ବିକଳ ହେଉଛନ୍ତି। କାରଣ ମୁଁ ସେ ଗରିବ ହିଁ ଦେଖିଛି, ମୁଁ ସେ ସ୍କୁଲରେ, ଗରିବ ସ୍କୁଲରେ ପାଠ ପଢ଼ିକି ଆସିଛି। ଗରିବ କିଏ, ଗରିବ କ'ଣ, ତାଙ୍କର କ'ଣ ନାହିଁ ମୁଁ ଦେଖିକି ନିଜେ ଆସିଛି। ସେ ଗୁଲିଗୁଲା ଆଳୁଦମ ଖାଇକି ମୁଁ ମଣିଷ ହେଇଛି, ଆଉ ସେ ଗୋବର ଲିପିକି ମଣିଷ ହେଇଛି ମୁଁ। କାରଣ ଆମର ଆପଣମାନେ ଜାଣିଥିବେ, ଆମର ଆଉ ସେ ତଳେ ଶୋଇମୁ ମସୁରୀ ଖଣ୍ଡେ, ଆଉ ଯେଉଁ ଥିବ ଆମର ଇଏ ସବୁ ପାଳି ହେଇଥିବ, ସବୁ ସ୍କୁଲରେ ପାଳି ହେଇଯାଏ ସପ୍ତାହକୁ, ଏଇ ପାଳି ଇଏ ଭାଗ କରିବ, ଇଏ ମାଛ ଦବ, ଇଏ ଡାଲି ଦବ, ସବୁ ସାଇଜ ସବୁ ସରିଲା ପରେ ଛୁଆମାନଙ୍କର ବାସନ ମାଜିବୁ, ତାଙ୍କର ଫେରେ ଗୋବର ଦେଇକି ଲିପିବୁ, ଖରିକିବୁ, ସବୁ କାମ ତ ମାନେ ଭଗବାନ ଦ୍ୱାରୁ ସେଠି ମୁଁ ଶିଖିକି ଆସିଛି।
ଆଜ୍ଞା
ଆଉ ସେଇଠୁ ଇନ୍ସପାୟାର ମୁଁ ହେଇଛି ଗରିବ କ'ଣ। ଆଉ ମୋଠୁ ମୋ ଥିଲା ଯେ ମାନେ ମୁଁ ଲୋକଙ୍କୁ ସାହାଯ୍ୟ କରିବି, ଆଉ ମାନେ କିଛି ଯେତେ ଯାହା ମୋ ପାରୁ ପର୍ଯ୍ୟନ୍ତ। ଲୋକ ତ ବହୁତ କିଛି ବହୁତ ଜିନିଷ ଅଛି, ଆପଣ ବିଶ୍ୱାସ କରିବେନି, ମୋ ଇନକମ୍ରୁ ଯେତିକି ଆଜି ଇନକମ୍ କରୁଛି, ମୁଁ 50% ଦାନ କରିଦିଏ, 50% ମୁଁ ଦାନ କରିଦିଏ।
ଆଜ୍ଞା।
ସବୁଦିନ କିଛି ନା କିଛି ମୁଁ କରୁଥିବି। କାରଣ ମୋର ସେ କାରଣ ଗୋଟେ ଜିନିଷ ଶୁଣନ୍ତୁ, କର୍ମ ତ ଭଗବାନ ମାନେ ଜୀବନ ଦେଇଛନ୍ତି କର୍ମ କରିବା ପାଇଁ। ଯଦି ଆମେ ଭଲ କର୍ମଟେ କରିବା, ଆମେ ମୃତ୍ୟୁ ପରେ ତ ଲୋକ କହିବ ଲୋକଟା ଥିଲା ଚାଲିଗଲା, ସେତିକି ତ ସେତିକି ନେଇକି ଯିବା, ଆଉ କିଛି ଜୀବନ ନେଇକି ଯିବାର ନାହିଁ। ଭଲ କର୍ମଟା ଆମ ଜୀବନରେ ତ ଯିବା, ଆମର ନା ଧନ ସଂସାର ବାଡ଼ି କିଛି ନେଇକି ଯିବାର ନାହିଁ। ନେଇକି ଯିବା କ'ଣ? ନିଜ ଯାହା ଭଲ କର୍ମଟା କରୁ ସେ କର୍ମ ହିଁ ନେଇକି ଯିବୁ। ସେଇଟା ଇନ୍ସପାୟାର କରିଥିଲା ଲୋକଙ୍କୁ ଆଜି ସେବା କରିବା ପାଇଁ। ନିଜ ମନରୁ ମୁଁ ବାହାର କରିଥିଲି ଲୋକଙ୍କୁ ସେବା କରିବି ଯେତେ ପର୍ଯ୍ୟନ୍ତ ମୁଁ ଅଛି, ଖାଲି ଏବେ ନୁହେଁ, ମୁଁ ରାଜନୀତି କରେ କି ନ କରେ କି ଯାହା ଇଏ ବି କରେ, ମୁଁ ମୋ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବା କରୁଥିବି, ଲୋକଙ୍କ ସାଙ୍ଗରେ ଥିବି।
ତେବେ ନିଶ୍ଚିତ ଭାବରେ ଆପଣ ଛୋଟବେଳୁ ହିଁ ସମାଜ ସେବା ପ୍ରତି ଇନ୍ସପାୟାର ହେଇଛନ୍ତି।
ଆଜ୍ଞା।
ତେବେ ଜାଣିବା ପାଇଁ ଚାହିଁବି, ଆପଣଙ୍କ କଲେଜ ଆଡ଼କୁ ଯିବା। ଯେଉଁ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ରହିଛି, ଆପଣ କହିଲେ 2006ରେ ଆପଣ ଡାଇରେକ୍ଟର ଭାବେ ଆପଣ ସେଠି ଦାୟିତ୍ୱ ଗ୍ରହଣ କଲେ। ତେବେ ତା ପୂର୍ବରୁ କେବେଠୁ ସେ କଲେଜକୁ ଲୋକେ ପସନ୍ଦ କରିବା ଆରମ୍ଭ କଲେ? କେତେ ଛାତ୍ରଛାତ୍ରୀ ଆପଣଙ୍କ ଅନୁଷ୍ଠାନରୁ ଶିକ୍ଷା ଅର୍ଜନ କରି ବେଶ ସଫଳତା ହାସଲ କରିପାରିଛନ୍ତି?
ବିଶେଷ କରି ଆଜି ସୁଦ୍ଧା ଯେତେବେଳେ କାରଣ ଏବେ ତ ଇଞ୍ଜିନିୟରିଂ ଟ୍ରେଣ୍ଡ ତ ବହୁତ ବହୁତ ବଦଳିଗଲାଣି, ପିଲାଙ୍କ ମାନସିକତା ବହୁତ ବଦଳିଲାଣି ଯେ ଆମେ ଆଉ ଇଞ୍ଜିନିୟରିଂ ପାଠ ପଢ଼ିବୁନି। କିନ୍ତୁ ସେଭଳିଆ ଟ୍ରେଣ୍ଡ ଆସ୍ତେ ଆସ୍ତେ ଆସୁଛି। ମୋଦି ସରକାର ଯେଉଁଭଳିଆ କହିଲେଣି, ମାନେ ଯେଉଁଭଳିଆ ସେ ଆରମ୍ଭ କଲେଣି, ତାଙ୍କର ଯେଉଁ ପ୍ରୟାସ ଯେ ବର୍ତ୍ତମାନ ଯଦି ଇଞ୍ଜିନିୟରିଂ ପାଠଟି ନ ପଢ଼ିବ, କିଛି ମାନେ ଟେକ୍ନିକାଲ ପାଠ ଯଦି ନ ପଢ଼ିବ, କିଛି ଜାଣିପାରିବନି।
ହଁ।
ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କଲେ, ଆମର ତ 98ରେ କଲେଜ ଖୋଲା ହେଇଥିଲା, ସେପଟୁ ଭଲ କଲେଜ ଭଲ ଚାଲିଥିଲା, ଭଲ ଥିଲା।
ଆଜ୍ଞା।
2000 କିଛି ମଝିରେ ଡିଷ୍ଟର୍ବାନ୍ସ ଆମର ହେଇଥିଲା, ତା ଫଳରେ 2006ରୁ ଆଜି ପର୍ଯ୍ୟନ୍ତ 2020 ହେଇଯିବ। ବହୁତ ବିଶ୍ୱାସ ଯେତିକି ପିଲା ବି ଚାକିରି କରିଛନ୍ତି, ଯେତିକି ପାସ୍ ଆଉଟ୍ କରି ଯାଇଛନ୍ତି, କେହି ଜଣେ ପିଲା ବେକାରୀ ନାହାନ୍ତି। ଏତିକି ଖୁସି। ଆମେ ପ୍ଲେସମେଣ୍ଟ ମାନେ ନଦେଲେ ବି ପିଲା ନିଜ ଇଏରୁ ସେ ପାଇଛନ୍ତି। ପ୍ଲେସମେଣ୍ଟ ବି ଦିଆଯାଏ। ଆମେ ଯେ ପ୍ଲେସମେଣ୍ଟ, କାରଣ ବର୍ତ୍ତମାନ ପ୍ଲେସମେଣ୍ଟ ଦେବା ସମ୍ଭବ ହେଇପାରୁନି, କାରଣ ବର୍ତ୍ତମାନ ତ ଚାକିରି ନାହିଁ, ବର୍ତ୍ତମାନ ଯେଉଁ କ୍ରାଇସିସ୍ ଚାଲିଛି, ବର୍ତ୍ତମାନ ପିଲା ନିଜ ବଳରୁ ବହୁତ ଭଲ ଚାକିରି ପାଉଛନ୍ତି, ନିଜ କ୍ୟାଲିବରରୁ ଏଠୁ ପାସ୍ କରିକି ଯାଇକି ନିଜେ ଇଏ କରିକି। ଆଉ ମୁଁ ଦେଖିବାର ଏଠି 90-92% ପିଲା ଯାଇକି ନିଜେ ପ୍ଲେସ୍ ହେଇଛନ୍ତି, ମାନେ ନିଜ ବଳରେ। ଆଉ ବହୁତ ଭଲ ଭଲ ଜାଗାରେ ଅଛି, ଆମେରିକାଠୁ ଆରମ୍ଭ କରି କୋଉଠି କୋଉଠି ଅଛନ୍ତି। ମୋର ଡେଲି ଫୋନ୍ ଆସୁଛି। ମୁଁ ତ କାରଣ ମୁଁ 2006 ମସିହା ପୂର୍ବରୁ ମୁଁ ତ ଜାଣିନି କାହାକୁ, କେଉଁ ପିଲାଙ୍କୁ। 2006 ମସିହା ପରେ ମୁଁ ସିନା ଜାଣିଲି। 2000 ପୂର୍ବରୁ ଆପଣ ବେଣୁମାଧବ ପଣ୍ଡା ଆମେ ଜାଣିଲୁ, କଲେଜ ଦେଇ ଏତେ ବାଟକୁ ଗଲାଣି, ଖୁସି ଲାଗୁଛି। ବହୁତ ସମୟ ଆମେ ମୁଁ ପଚାରେ ତମ ନାଁ କ'ଣ? କହିଲେ ଆମ ପଦୁବାବୁ ଜାଣିଛନ୍ତି ଆମକୁ, ଆପଣଙ୍କ ବାପା ସେ ଆମ 2003 ବ୍ୟାଚ୍ ଆମେ ଇଏ ବହୁତ କଲା।
ଆଜ୍ଞା।
କେଉଁଠି ଅଛ? କିଏ ରୁଷିଆ, କିଏ ଅଷ୍ଟ୍ରେଲିଆ, କିଏ ଇଏ, ବହୁତ ଭଲ ଭଲ ଜାଗାରେ ପିଲା ପ୍ଲେସ୍ ହେଇଛନ୍ତି। ଏଠି ପ୍ରଭୁଙ୍କ ଆଶୀର୍ବାଦରେ ଏମିତିଆ ଗୋଟେ କଲେଜ ଇଏ, ବାବାଙ୍କ ଆଶୀର୍ବାଦରୁ କେହି ଜଣେ ବେକାରୀ ନାହାନ୍ତି, ସମସ୍ତେ ଭଲ ଜାଗାରେ ପ୍ଲେସ୍ ହେଇଛନ୍ତି। ସେତିକି ମୁଁ ଚାହେଁ ମୋ ପିଲା ଭଲ ଜାଗାରେ ପ୍ଲେସ୍ ହୁଅନ୍ତୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, 2006 ପରଠାରୁ ଯେବେଠୁ ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ ଡକ୍ଟର ବେଣୁମାଧବ ପଣ୍ଡା ଦାୟିତ୍ୱ ଗ୍ରହଣ କଲେ, ସେବେଠାରୁ ଛାତ୍ରଛାତ୍ରୀମାନେ ବେଶ ସଫଳତା ହାସଲ କରି ଅନେକ ଉଚ୍ଚ ସ୍ଥାନରେ ପହଞ୍ଚି ସାରିଲେଣି, ଅନେକ ସଫଳତା ମଧ୍ୟ ହାସଲ କରିସାରିଲେଣି। ତେବେ ଡକ୍ଟର ପଣ୍ଡା, ଜାଣିବା ପାଇଁ ଚାହିଁବି, ଗୋଟେ ଭଲ କାମ କରିବା ପାଇଁ ହେଲେ ଅନେକ ଘାତ ପ୍ରତିଘାତ, ଝଡ଼ଝଞ୍ଜା, ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼େ। ତେବେ ଆପଣଙ୍କର ଯେବେ ଏଇ ବୈଷୟିକ ଅନୁଷ୍ଠାନ ଯେତେବେଳେ ପ୍ରତିଷ୍ଠା ହେଲା, କେତେ ଅସୁବିଧାର ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥିଲା?
କାରଣ ବାପା ଯେତେବେଳେ ଥିଲେ ସେମିତି ମିନିଷ୍ଟର ଥିଲେ, ବହୁତ କଷ୍ଟ ହେଇଥିଲା। କାରଣ 98 ଯେଉଁ କଲେଜ ଖୋଲା ହେଲା, ମାନେ ଆପଣ ଦେଖୁଥିବେ ଓଲ୍ଡ କ୍ୟାମ୍ପସ୍, ଯିଏ ସତ୍ୟସାଇ ଓଲ୍ଡ କ୍ୟାମ୍ପସ୍ ବର୍ତ୍ତମାନ ଥିଲା, ସେଠୁ ଆମର ଚାଲିଥିଲା। ବର୍ତ୍ତମାନ ସେଠି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଅଛି ଆମର, ସେଠି ପ୍ରଥମେ ଚାଲିଥିଲା। ତାପରେ ଆମେ 2006-7 ମସିହାରେ କିଣିଲୁ ଚାନ୍ଦିପୁରରେ ସେଠି କରିବା ପାଇଁ। ତାଙ୍କର ଯେଉଁଠି କ୍ରାଇଟେରିଆ ଥିଲା 10-12 ଏକର ଜମି ଦରକାର। ସେ 2003-4 ପୂର୍ବରୁ ଅଲଗା ଥିଲା କ୍ରାଇଟେରିଆ, 2006 ଇଏରୁ ହେଇଗଲା ଯେ ତୁମ 10 ଏକର ମିନିମମ୍ ଦରକାର। ସେଇ ଲାଗି ଆମେ ଚାନ୍ଦିପୁରରେ 10 ଏକର, 10 ଏକର ତାପରେ ଦରକାର ମିନିମମ୍, ଆଉ 18 ଏକର ଆମେ କିଣିଲୁ। କାରଣ ଆମର ଫ୍ୟୁଚର ପ୍ଲାନ୍ ଥିଲା ଯେ ଆଉ ତ ବଢ଼େଇବୁ, ଏକ୍ସପାଣ୍ଡ କରିବୁ। ସେଠି କିଣିକି ସେଠୁ ଆମେ ଏଷ୍ଟାବ୍ଲିଶ, ସେଠୁ 2006ରୁ ଆସିକି ଆମର ଏଠିକି ଆସିଲୁ 2008ରେ, 9ରେ ସେଠୁ ଠିଆ ହେଲୁ ଏଠି 2009ରେ, 9ରେ। 2010ରୁ ଆମେ ଆରମ୍ଭ ହେଲା, ଡିପ୍ଲୋମା କଲୁ, ଏମ୍ଟେକ୍ କଲୁ। ଏଠି ଡିପ୍ଲୋମା ବି ଅଛି, ଏମ୍ଟେକ୍ ବି ଅଛି, +2 ସାଇନ୍ସ। ଏଠି ଯେଉଁ ପୁରୁଣା କଲେଜ ଥିଲା ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ସେଠି ବର୍ତ୍ତମାନ +2 ସାଇନ୍ସ ହେଇଛି, ପିଲାଙ୍କ ହଷ୍ଟେଲ ବି ହେଇଛି। ଆଗକୁ ବି ବହୁତ ଝଡ଼, ବହୁତ ମାନେ ଝଡ଼ ଯାଇଛି କଲେଜ ପାଇଁ, ବହୁତ କଷ୍ଟ ସହିଛୁ ନିଜ କାନ୍ଧରେ। ବିଶ୍ୱାସ କରିବେ, ଯେଉଁ ଟାଇମ୍ରେ କଲେଜ, ଏବେ ତ ସେ ଜାଗା ବର୍ତ୍ତମାନ ସୁନା ହେଇଗଲାଣି, ଯେଉଁ ଟାଇମ୍ରେ ଆମେ 2006 ମସିହାରେ ସେ ଜମି କିଣିଲୁ, ମାନେ ବିଶ୍ୱାସ କରିବେନି, ପୋତା ହେଇଛି ହାରାହାରି 20 ଫୁଟ ପୋତା ଯାଇଛି, ପୋତା ହେଇକି ତା ଉପରେ ଘର କରାଯାଇଛି। ଆଉ ପୋତିଲା ସମୟରେ ଆଉ ଯେଉଁ ବାଉଣ୍ଡ୍ରି ପକେଇଲୁ, ସେଠି ଆପଣ ଜାଣିଛନ୍ତି ପୁରା ମରୁଭୂମି ଭଳିଆ, ଗଛ ବି ଖଣ୍ଡେ ଗଛ ବି ନାହିଁ ସେଠି। ଆପଣ ବିଶ୍ୱାସ କରିବେନି, ଆମେ ଗୋଟେ ଶୁଣ୍ଠ ପଡ଼ିଥାଏ, ମୁଁ କାହିଁ ମୁଁ କାମ ଜଗେ, ପାଣି ଦିଏ, ମୁଁ ସେ ଶୁଣ୍ଠ ତଳେ ପଖାଳ ଭାତ ଆଉ କରିକି ରାନ୍ଧିକି ଖାଇବୁ। ମୁଁ ଆଉ ଯେଉଁ ଥିଲେ 3-4 ଜଣ, ଆମର ମହାରଣା ସେ ଯେଉଁ ଆହୁରି ଥିଲେ ସେଠି, ଆମର ସେଠି ଜଣେ ଗଙ୍ଗାଇ, ସେ ବି ସେଇ ଟାଇମ୍ରେ ଥିଲେ, ସାହାଯ୍ୟ କରିଥିଲେ ସମସ୍ତେ। ଆମର ବହୁତ ବହୁତ ଭଲ ଭଲ ଇଏ ସମସ୍ତେ ଥିଲେ।
ମନରେ ଏମିତି ଭାବନା କାହିଁକି ଆସିଲା ଯେ ଏକ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରିବେ?
ପ୍ରତିଷ୍ଠା ତ ବାପା କରିଥିଲେ, ମୁଁ ତାକୁ ଚଳେଇଲି। କାରଣ ଗୋଟେ ଜିନିଷ ଆଜିକାଲି ଦୁନିଆ ଦେଖନ୍ତୁ, କଲେଜ, ବ୍ୟବସାୟ ସବୁ ପ୍ରତିଷ୍ଠାନ ସବୁ କରିଦେଉଛନ୍ତି, କିନ୍ତୁ ଚଳେଇଲେ ଯଦି କିଏ ନ ଚଳେଇ ପାରିବ, ସେଟା କୋଲାପ୍ସ ହେଇଯାଉଛି। ଏବଂ ପ୍ରାୟ ଆମର ଦେଖୁଥିବେ ବହୁତ ଇଞ୍ଜିନିୟରିଂ କଲେଜ ବନ୍ଦ ହେବା ସ୍ତରରେ ଅଛନ୍ତି। କାରଣ ଆମେ ଯଦି ଯେକୌଣସି ଜିନିଷକୁ, ମୋର ଏଇଟା ମତ, ଯେକୌଣସି ସଂସ୍ଥା ହଉ, ଯେକୌଣସି ଜିନିଷକୁ ଯଦି ଆପଣ ନିଜେ ମାଲିକ ହେଇକି ନ ବୁଝିବେ, ତାହେଲେ ସେ ସଂସ୍ଥା ସଷ୍ଟେନ୍ କରିବ ନାହିଁ। ନିଜେ ଆପଣଙ୍କୁ ମୁଣ୍ଡ ପୁରେଇତେ ପଡ଼ିବ। ଯଦି ଆମେ ନିଜେ ନ ପୁରେଇବା, ନିଜେ ନ ଦେଖିବା, ସେ ସଂସ୍ଥା ବୁଡ଼ିଯିବ। କାରଣ ଗୋଟେ ସଂସ୍ଥା ମୁଁ ଆଜି ବାପା ପ୍ରତିଷ୍ଠା କରିଥିଲେ, ମୋତେ ଦାୟିତ୍ୱ ଦେଲେ, ତୋତେ ଦାୟିତ୍ୱ ଦେଲି, ତୁ ଆଗକୁ ବଢ଼ା। ଯାହା ହଉ ତାଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦରେ ମୁଁ ଆଜି ସେ କଲେଜକୁ ବହୁତ ଘାତ ପ୍ରତିଘାତ ଦେଇକି ଆଜି କଲେଜ ନମ୍ବର 2, ନମ୍ବର 3 ପୋଜିସନରେ ଅଛି। ନର୍ଥ ଓଡ଼ିଶାରେ ତ ନମ୍ବର 1ରେ ଅଛି, ଆଉ ଓଡ଼ିଶା ସାରାର ନମ୍ବର 3, ନମ୍ବର 4ରେ ଅଛି ସତ୍ୟସାଇ ଆଡ଼ମିସନରେ। ଯାହା ହଉ ସେ ପ୍ରଭୁଙ୍କ ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ଯାହା ହେଉଛି କଲେଜ ଚାଲିଛି ବହୁତ ଘାତ ପ୍ରତିଘାତ ଦେଇକି।
ତେବେ ଜାଣିବା ପାଇଁ ଚାହିଁବି, ଯେଉଁ ସତ୍ୟସାଇ ଇଞ୍ଜିନିୟରିଂ କଲେଜ, ଆପଣ ଯେବେ ପିସ୍ ୟୁନିଭର୍ସିଟିରେ ଆପଣ ଯେଉଁ ଜର୍ମାନୀ ଆନୁକୂଲ୍ୟରେ ଯେଉଁ ଏକ ସମାବର୍ତ୍ତନ ଉତ୍ସବରେ ଆପଣଙ୍କୁ ଡକ୍ଟରେଟ୍ ଉପାଧି ସମ୍ମାନିତ କରାଯାଇଥିଲା, ସେ ଉପାଧିରେ ଆପଣ ବୋଧହୁଏ ପ୍ରଥମ ସେଇ ଓଡ଼ିଶାର ଯିଏ ପ୍ରଥମ ବ୍ୟକ୍ତି ଯିଏକି ବୈଷୟିକ ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଆପଣଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଥିଲା। ସେଦିନର ସ୍ମୃତି କେମିତି ଥିଲା?
ବିଶେଷ କରି ମୁଁ ତ ଜାଣିନଥିଲି, ସେମାନେ ମୋତେ ସେଠୁ ବାହାରିଥିଲା ଗୋଟେ ଫର୍ମ, ଜର୍ମାନୀ ପିସ୍ ୟୁନିଭର୍ସିଟି, ସେଟା number 1 university of the all of world, ଭଲ ବହୁତ ବଡ଼ ୟୁନିଭର୍ସିଟି। ସେମାନେ ଟିକେ ଦେଇଥିଲେ ତାଙ୍କର କ୍ରାଇଟେରିଆ ଯେ ମୁଁ ପକେଇଥିଲି ଏମିତି ସବୁ ସମାଜ କ୍ଷେତ୍ର, ସମାଜସେବୀ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ତୁମେ କ'ଣ କ'ଣ କେମିତି ବଢ଼େଇଛ କି ତୁମ କମିଛି, ପୁରା ଡିଟେଲ୍ସ ମାନେ କଲେ। ସେମାନେ ବି ଆସିକି ମାନେ ସର୍ଭେ ବି କରୁଛନ୍ତି, ବେଣୁମାଧବ ପଣ୍ଡା କିଏ, ତାଙ୍କର ଉପରୁ କ'ଣ ସେମିତି କରୁଛନ୍ତି, ତାଙ୍କର କେମିତି ଇଏ, କାହା ଗୋଟେ ଡକ୍ଟର ଉପାଧି ଦେବେ ମାନେ ସେମିତି ତ ଖାଲିଟାରେ ତ ଦେବେନି ନା, କିଛି କାହାର ଥିବ ମାନେ ମୂଲ୍ୟ ଦେବେ ନା। ମୁଁ ଯାହା ବିଶ୍ୱାସ କରି ଯେବେ ମୁଁ ପାଇଲି, ମୋ ଜୀବନରେ କେତେ ଡକ୍ଟର ଲାଗିବ ମୁଁ କେବେ ଭାବିନଥିଲି। କାରଣ ଡକ୍ଟର ଉପାଧି ଲୋକ ତ ଡକ୍ଟର ପାଆନ୍ତି, ଡକ୍ଟର ବହୁତ ପ୍ରକାର ଅଛି। ଡକ୍ଟର ମାନେ ଯିଏ ଡକ୍ଟର, ଗୋଟେ ଡାକ୍ତର, ଡାକ୍ତର କାହାକୁ କୁହନ୍ତି? ଯେଉଁମାନେ
ସେବା କରୁଛନ୍ତି, ରୋଗୀଙ୍କ ସେବା କରୁଛନ୍ତି।
ସେବା କରୁଛନ୍ତି ଡାକ୍ତର, ଯେଉଁମାନେ ରୋଗୀ ସେବା କରୁଛନ୍ତି, ଚାକିରି କରୁଛନ୍ତି ଡାକ୍ତର। ଡକ୍ଟର ହେଲେ ଡକ୍ଟରେଟ୍, ଯେଉଁମାନେ ଭଲ ଭଲ ଫିଲ୍ଡରେ ଡକ୍ଟରେଟ୍ କରୁଛନ୍ତି, କିଏ ମାନେ ଇଏ ଫିଲ୍ଡରେ, କିଏ ସେବା ଫିଲ୍ଡରେ କରୁଛନ୍ତି, କିଏ ଭଲ ଭଲ ଫିଲ୍ଡରେ ସବୁ ପାଉଛନ୍ତି ଡକ୍ଟରେଟ୍।
ଆଜ୍ଞା।
ମୁଁ କେବେ ଭାବିନଥିଲି ମୁଁ ଡକ୍ଟରେଟ୍ ପାଇବି ବୋଲି। ମୋତେ ଫୋନ୍ ଆଇଲା, "You are the selected for the doctorate and you just you can come and receive your award and doctor award." ମୁଁ ଗଲି ସାଙ୍ଗେ ସାଙ୍ଗେ, ଇଭେନ୍ ମୋ ୱାଇଫ୍ ବି ଯାଇଥିଲେ, ବାପାଙ୍କୁ ବି, ବାପା ବହୁତ ଖୁସି ହେଲେ, ବାପା ମା ବହୁତ ଖୁସି ହେଲେ, ଆଶୀର୍ବାଦ ବି କଲେ।
ଆଜ୍ଞା। ଆଜ୍ଞା।
ମୋ ସାଙ୍ଗରେ ମୋ ଷ୍ଟାଫ୍ ବି ଯାଇଥିଲେ। ଯାହା ହଉ, ସେଇ ଯେଉଁ ମୋମେଣ୍ଟ ସବୁ ନେଲି ଯେତେବେଳେ ମୋତେ ଖୁସି ଲାଗିଲା, ମାନେ ବହୁତ ଖୁସି ଲାଗିଲା ଯେ ମୁଁ ଡକ୍ଟର ପାଉଛି।
ଆଜ୍ଞା।
ଆଉ ବେଣୁମାଧବ ପଣ୍ଡା ଖାଲି ଅପୂର୍ଣ ଥିଲା, ତା ଆଗକୁ ଯେଉଁ DR ଲାଗିଗଲା, ସେଟା ତାର ଅଲଗା ଗୋଟେ ଚାର୍ମ ହେଇଗଲା। ଡକ୍ଟର ଗୋଟେ ପ୍ରେଷ୍ଟିଜ ଆୱାର୍ଡ଼, ସେଠୁ ଲାଗିଲା ପରେ ଆପଣଙ୍କର ଜୀବନଶୈଳୀ ବଦଳିଯିବ।
ଆଜ୍ଞା।
ସେଇଟା ମୋତେ ବହୁତ ଖୁସି ଲାଗିଥିଲା ସେଇ ଟାଇମ୍ଟା। ଡକ୍ଟର ପାଇବାଟା ଗୋଟେ ମୋ ଜୀବନର ଗୋଟେ ସୌଭାଗ୍ୟ ଥିଲା, ମୋ ପାଇଁ ଖୁସି ଥିଲା। ଆଗକୁ ଆଗକୁ
ତେବେ ଯଦି ଆମେ ଦେଖିବା, 2019ରେ Sathya Sai Engineering College International Education Award ପାଇଥିଲା। ଆପଣ ସେ ଆୱାର୍ଡ ନିଜେ ଗ୍ରହଣ କରୁଥିବାର ଚିତ୍ର ଆମେ ଦେଖିଛୁ। ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବିଶ୍ୱାସ କରିବେନି, ସେଟା ବି ଗୋଟେ ମୋ ପାଇଁ ବହୁତ ବହୁତ ବଡ଼। ଗୋଆରେ ଥିଲା ସମାବର୍ତ୍ତନ ଉତ୍ସବ, ଟପ୍ 10। ସେଟା ଆପଣଙ୍କର ଯେଉଁ ହ୍ୟୁମାନ୍ ରିସୋର୍ସ ମନ୍ତ୍ରୀଙ୍କ ମିନିଷ୍ଟର ତାଙ୍କର ଯିଏ ଅଛନ୍ତି ଇଏ, ସେ ଆୱାର୍ଡ଼ ଦେଲେ। ଏଇଟା ଗଭର୍ଣ୍ଣମେଣ୍ଟ, ପୁରା ଗଭର୍ଣ୍ଣମେଣ୍ଟର, ସେଟା ଗଭର୍ଣ୍ଣମେଣ୍ଟର ପୁରା ତାଙ୍କ ଆଉ ଏଇଟା ମାନେ top 10 college of the year ଯେଉଁ ପାଇଲୁ ଆମେ, ବହୁତ ଖୁସି ଲାଗିଲା। ସେମାନେ କାହିଁକି କେମିତି ଦେଖିକି ଦେଲେ, କ'ଣ ଦେଲେ, ମୁଁ ବି ଜାଣିନି। ମୁଁ ସେଭଳିଆ ଗୋଟେ ଖାଲି ପକେଇ ଦେଇଥିଲି ଗୋଟେ, ହଁ କଲେଜକୁ ସେ ମାଗିଥିଲେ ସବୁ ବାୟୋଡାଟା ପକେଇଥିଲି।
ଆଜ୍ଞା। ଆଚ୍ଛା।
ଆମ ଓଡ଼ିଶାର ନମ୍ବର 1 ହେଲା ସତ୍ୟସାଇ।
ଆଜ୍ଞା।
ସେ ସବୁଆଡ଼େ ମାନେ ଖାଲି ସେ ମୋ ସାଙ୍ଗ ଲୋକ ତ କହିଲେ ସତ୍ୟସାଇ କେମିତି ପାଇଲା। ସତ୍ୟସାଇ ପାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସତ୍ୟସାଇ ଖାଲି ଦେଖେନି ପିଲାଙ୍କର ଖାଲି ଏଜୁକେସନଟା, ଏଠି ସବୁ ପ୍ରକାର ସତ୍ୟସାଇ ପିଲାଙ୍କୁ ସାହାଯ୍ୟ କରାଯାଏ।
ଆଜ୍ଞା।
ସେମାନେ ପିଲାଙ୍କର ବି ନେଇଛନ୍ତି, ତାଙ୍କର ବାୟୋଡାଟା ନେଇଛି, ସତ୍ୟସାଇ କେମିତି ତମେ କହୁଛ। ଏଠି ସେ ପିଲାଙ୍କୁ କାହାକୁ ତଣ୍ଟି ଚିପିକି ପଇସା ନିଆଯାଏନି। ସତ୍ୟସାଇ ଗୋଟେ ଏମିତିଆ କଲେଜ, ଯାହା କୁହାଯାଏ ପିଲାଙ୍କଠୁ ତା ପଇସା ନିଆଯାଏ। ପିଲାଙ୍କୁ ସାଟିସ୍ଫାଏ, ମୁଁ ନିଜେ ପିଲାଙ୍କଠୁ ଗୋଟେ ଟଙ୍କା ମାନେ ଅଧିକା ନେବି ସେଟା କେହି ପିଲା ଆଜି ପର୍ଯ୍ୟନ୍ତ କହିବେନି। ପିଲା ଏଠି ବହୁତ ଖୁସିରେ ପାସ୍ କରିକି ଯାଆନ୍ତି।
ଆଜ୍ଞା।
ପିଲାଙ୍କର ଭରସା ଅଛି ସତ୍ୟସାଇ ଗୋଟେ ଆମକୁ ଗଲେ ଆମେ କିଛି ବେନିଫିଟ୍ ପାଇବୁ ଏବଂ କିଛି ନ୍ୟାୟ ପାଇବୁ, ସେଠି ଅନ୍ୟାୟ ପାଇବୁନି। କାରଣ ତ ଶୁଣନ୍ତୁ, କଲେଜରେ କ'ଣ ଷ୍ଟାଫ୍ କ'ଣ ମୁଁ ତ ଜାଣିନି, କିନ୍ତୁ ମୋ ପାଖକୁ ଯିଏ ଆସିଛି ସେ ନ୍ୟାୟ ପାଇକି ଯାଇଛି।
ଆପଣ ତାକୁ ସପୋର୍ଟ କରୁଛନ୍ତି। ହଁ।
ଆଉ ମୁଁ ପିଲାଙ୍କ ସହିତ ସବୁବେଳେ ଫ୍ରେଣ୍ଡ ହିସାବରେ ରହିଛି, ସାଙ୍ଗସାଥି ତାଙ୍କ ସହିତ ମିଶେ ମିଳାମିଶି। ଆପଣ ଦେଖୁଥିବେ ସତ୍ୟସାଇ ପାଠ ବି ପଢ଼ାଏ, ସାଠ ବି ଦିଏ ପିଲାଙ୍କୁ।
ଆଚ୍ଛା।
ତାଙ୍କୁ ସୋସିଆଲ କାମ, ଆକ୍ଟିଭିଟି, ସୋସିଆଲ କାମରେ ଇଏ କରାଏ। ଆମର ଦେଖନ୍ତୁ କେତେ ପ୍ରକାର ଆମର କାର୍ଯ୍ୟକ୍ରମ ହୁଏ। ସତ୍ୟସାଇ ପ୍ରିମିୟର ଲିଗ୍ ଗୋଟେ ହୁଏ, ଆପଣ ଆଥଲେଟିକ୍ ମିଟ୍ ହୁଏ, ଆପଣଙ୍କର ଏମିତିଆ ପ୍ରୋଗ୍ରାମ ହୁଏ, ଫଙ୍କସନ୍ ହୁଏ ଯେ ଓଡ଼ିଶାରେ କିଏ କେହି କରୁନଥିବ ବା କେଉଁ ଷ୍ଟାର ସତ୍ୟସାଇକୁ ନ ଆସୁଛନ୍ତି। ଏ ବର୍ଷ ଆମର ଭାଗ୍ୟ ଖରାପ ଯେ ଏ ବର୍ଷ କରୋନା ପାଇଁ ଆମେ କରି ହେଲାନି। କରିଥାନ୍ତୁ ନିଶ୍ଚୟ, ଯେ ପ୍ରଭୁଙ୍କର ଆଶୀର୍ବାଦ ହେବ 2021ରେ ଫେର କରିବୁ। ଏବେ ତ ଆଉ ଟାଇମ୍ ନାହିଁ, କରୋନା ସମୟରେ ତ କରିବାଟା ଅସମ୍ଭବ କଥା। ଯଦି ହୁଏ, ଯଦି ସବୁ କରୋନା ଠିକ୍ଠାକ୍ ହେଇଯାଏ, ଆମେ 2021ରେ ଫେର ଆମ ବ୍ୟାକ୍ ଟୁ ପେଭିଲିୟନ୍। କାରଣ ଆମର ପ୍ରତିବର୍ଷ ଫଙ୍କସନ୍ଟା ହେବା କଥା ସୁନିଶ୍ଚିତ। ଏ ବର୍ଷ ହେଲେ ହେଇପାରିଲାନି, ତା ପିଲାମାନେ ବହୁତ ମନ ଦୁଃଖ କରୁଛନ୍ତି, କାରଣ ଆମର ଯେଉଁଭଳିଆ ଷ୍ଟାର ଆସନ୍ତି, କେଉଁ ଷ୍ଟାର କଲେଜକୁ ନ ଆସନ୍ତି। ଆଉ ବିଶ୍ୱାସ କରିବେ, ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଖାଲି ମାନେ ବାଲେଶ୍ୱରକୁ ଗର୍ବିତ କରୁନି, ଓଡ଼ିଶା ଗର୍ବିତ କରୁଛି ଏବଂ ତା ସଙ୍ଗେ ସଙ୍ଗେ ବାଲେଶ୍ୱରକୁ ବି ଗର୍ବିତ କରୁଛି ଏବଂ ବଲିଉଡ଼ରେ, ମୁମ୍ବାଇରେ ବି ସତ୍ୟସାଇ ଇଞ୍ଜିନିୟରିଂ କଲେଜକୁ କିଏ ନ ଜାଣିଛି।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସତ୍ୟସାଇ ଇଞ୍ଜିନିୟରିଂ କଲେଜ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ଦିଗରେ ବେଶ ସହାୟକ ହୋଇପାରିଛି ଏବଂ ଛାତ୍ରଛାତ୍ରୀଙ୍କର ବିଭିନ୍ନ ଅନ୍ତର୍ନିହିତ ଗୁଣ ମଧ୍ୟ ବିକାଶ ହୋଇପାରିଛି ଏହି କଲେଜ ମାଧ୍ୟମରେ। ତେବେ ଡକ୍ଟର ପଣ୍ଡା, ଜାଣିବା ପାଇଁ ଚାହିଁବି, ଏ ଯେଉଁ ଏବେ କରୋନା ସ୍ଥିତି ଚାଲିଛି, କରୋନା ସ୍ଥିତିରେ ଦେଖିବାକୁ ଗଲେ ସରକାରଙ୍କ ଯେଉଁ ବିଭିନ୍ନ କଟକଣା ଲାଗୁ କରାଯାଇଛି, ସେଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ତାଲାବନ୍ଦ ଅଧୀନରେ ରହିଛି। ତେବେ ଆପଣଙ୍କ ଶିକ୍ଷାନୁଷ୍ଠାନ ଉପରେ କରୋନା କେତେ ପ୍ରଭାବ ପକାଇଛି?
କାରଣ ଏଇ ବର୍ଷ ଆପଣ ଦେଖନ୍ତୁ, ବର୍ତ୍ତମାନ ଖାଲି ଶିକ୍ଷା ଉପରେ ନୁହେଁ, ସବୁ ଯେତିକି ବିଜନେସ୍ କୁହନ୍ତୁ, ଆପଣଙ୍କର କରୋନା ଏମିତିଆ, ମୁଁ ଆଜି ଦେଖୁଛି, ପ୍ରତିଦିନ ନ୍ୟୁଜ୍ ଦେଖୁଛି, କାହାର ଘର ଛଡ଼େଇ ନେଇଛି, କାହାର ଖାଇବା ପାଇଁ ପଇସା ଖଣ୍ଡେ ନାହିଁ। ଆପଣ ଦେଖୁଥିବେ ରାସ୍ତାରେ ଲୋକ ଘରକୁ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। ବିଶ୍ୱାସ କରିବେନି, ବର୍ତ୍ତମାନ ଇକୋନୋମି ଏତେ ତଳକୁ ଚାଲି ଯାଇଛି ଯେ ଆମେ ଚିନ୍ତା କରିବା ବହୁତ କଷ୍ଟ ଆମ ପାଇଁ। କିନ୍ତୁ ମୁଁ ଦେଖୁଛି ଆପଣଙ୍କର କେତେ ଲୋକ, ଗରିବ ଲୋକ ଚାଲି ଚାଲି ଆସୁଛନ୍ତି, କାହା ଘର ଛଡ଼େଇ ନେଇଛି, କାହା ଜବ୍ ଛଡ଼େଇ ନେଇଛି, କିଏ ଖାଇତେ ପାଉନାହାନ୍ତି, କିଏ ଭିକ ମାଗୁଛି, ଲୋକ ସବୁ ପଳେଇ ଆସୁଛନ୍ତି ଓଡ଼ିଶାକୁ। ମୁଁ ଏତିକି କହିବି, ଧୈର୍ଯ୍ୟ ଧରନ୍ତୁ, କାରଣ କରୋନା ଭଳିଆ ସ୍ଥିତିକୁ ଆମେ ନିଜେ ବଞ୍ଚି, ଆଗେ ପେଟକୁ ନ ଦେଖିକି ଆମେ ନିଜେ ବଞ୍ଚିବା ଦରକାର। ସରକାର ଯେଉଁ ଲକଡାଉନ ସ୍ଥିତି କରେଇଛନ୍ତି, ଓଡ଼ିଶା ସରକାର କୁହନ୍ତୁ ବା ଭାରତ ସରକାର କୁହନ୍ତୁ, ଯାହା ଯାହା ସବୁ ସେ ନିୟମ କରିଛନ୍ତି ମାନିକି ଚଳିବା। କାରଣ କରୋନା ଗୋଟେ ଏମିତିଆ ରୋଗ, ତାର ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିନି, ଭ୍ୟାକ୍ସିନ୍ ବହୁତ ଜଲ୍ଦି ବାହାରିବ। ଭ୍ୟାକ୍ସିନ୍ ପରେ ଆପଣମାନେ କୁଆଡ଼େ ବୁଲାବୁଲି କରିବା, ସୁରକ୍ଷିତ ହେଇପାରିବେ। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେଇଟା ସମସ୍ତେ କହୁଛନ୍ତି, ମୁଁ ମଧ୍ୟ କହୁଛି। କାରଣ ଜାଣିଛନ୍ତି ତ ଆମେ କିଛି ଦିନ କଷ୍ଟ କରତେ ପଡ଼ିବ। ମୋଦି ସରକାର ଯେଉଁ ଭଳିଆ ସେ ପ୍ୟାକେଜ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କ ଭଲ ପାଇଁ କରୁଛନ୍ତି। ମୁଁ ଦେଖୁଥିଲି ମୋଦି ସରକାରଙ୍କ ଯେଉଁ ଯେଉଁ ପ୍ୟାକେଜ ସେ ଘୋଷଣା କରିଛନ୍ତି, ଆମର ବର୍ତ୍ତମାନ କାଲି ବି ଘୋଷଣା କରିଦେଲେ, 3 ଦିନ ତଳେ, 8 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ମାଗଣା ରାସନ ମିଳିବ।
ମାଗଣା ରାସନ।
ଯାହା ହଉ, ସେ ଯେତିକି ପାରିଛନ୍ତି। ବା ଏହା ସଙ୍ଗେ ସଙ୍ଗେ ଯେଉଁ ଆମ ସହିତ ଆଉ ଗୋଟେ ବଡ଼ ବିପଦ ଆସୁଛି ଚାଇନା, ଯେଉଁ ଚାଇନା ଯେଉଁ ବିପଦ ଆମକୁ କରିଛି, ଆମର 20 ଜଣ ଯବାନଙ୍କୁ ହତ୍ୟା କଲା, ତା ପାଇଁ ତା ମୋଠୁ ଜବାବ ଦେବା ପାଇଁ ଆଜି ଜାଣିଛନ୍ତି ମୋଦି ସରକାର 59ଟା ଆପ୍, ଚାଇନା ଆପ୍ ସବୁ ବ୍ୟାନ୍ କରିଦେଲେ।
ଚାଇନା ଆପ୍ ସବୁ ବ୍ୟାନ୍ କରିଛନ୍ତି।
ସେଟାକୁ ଆମେ ମାନିକି ବି ଚଳିବା, କାରଣ ବର୍ତ୍ତମାନ ଇଣ୍ଡିଆକୁ ସପୋର୍ଟ ଦେବା ପାଇଁ ସମସ୍ତେ ଆଗକୁ ଆସିଲେ। ମୁଁ କାଲି ଦେଖୁଥିଲି ଜାପାନ, ଅଷ୍ଟ୍ରେଲିଆ, ଭିଏତନାମ, କୋରିଆ ସମସ୍ତେ ବର୍ତ୍ତମାନ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ସବୁ ଆଗକୁ ଆସିସାରିଲେଣି, ଆମେରିକା। ବର୍ତ୍ତମାନ ମୁଁ ସମସ୍ତଙ୍କୁ କହିବି, ଏଇଟା ଆମ ଦୁର୍ଦିନ ସମୟ, ବର୍ତ୍ତମାନ ଧୈର୍ଯ୍ୟ ଧରିକି ରୁହନ୍ତୁ। କାରଣ ମୁଁ ଜାଣିଛି ସମସ୍ତଙ୍କର ବର୍ତ୍ତମାନ ଆମ ବିଶ୍ୱାସ କରିବେନି, ଆମ କଲେଜ ଲେବୁଲ ଉପରେ ଏତେ ପ୍ରଭାବ ପଡ଼ୁଛି। ପିଲା ବର୍ତ୍ତମାନ ଆସିବା ପାଇଁ ନାରାଜ। ବର୍ତ୍ତମାନ ଆଡ଼ମିସନ୍ ବାହାରିଛି, ପିଲା ବର୍ତ୍ତମାନ ଆଡ଼ମିସନ୍ ହେଉନାହାନ୍ତି। ପିଲା କହୁଛନ୍ତି ଆମେ କରୋନା ସ୍ଥିତି ପଛେ ଆମ ପିଲା ତାଙ୍କ ଗାର୍ଡ଼ିଆନ୍ କହୁଛନ୍ତି ମୋ ପୁଅ ପଛେ ମୋ ପାଖରେ ଥାଉ, କିନ୍ତୁ ସେ ଟିକେ ପାଠ ପଢ଼ତେ ନ ଯାଉ।
ତେବେ ଶ୍ରୀ ପଣ୍ଡା, ଯଦି ଆମେ ଦେଖିବା ଏ ଯେଉଁ କରୋନା ସ୍ଥିତି ଚାଲିଛି, ଗତ 4 ମାସ ପୂର୍ବରୁ ଯେଉଁ କରୋନା ଭାରତବର୍ଷରେ ପ୍ରବେଶ କଲା, ସେତେବେଳେ ଭାରତବର୍ଷର ମାନଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ତା ସହିତ ଭାରତର ଅଗ୍ରଗତିରେ ମଧ୍ୟ ପରିବର୍ତ୍ତନ ଘଟିବା ସହିତ ଭାରତୀୟଙ୍କ ଜୀବନଯାପନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଘଟିଛି। ଜାଣିବା ପାଇଁ ଚାହିଁବେ, ଆପଣଙ୍କ ଜୀବନଯାପନ ଶୈଳୀରେ କିଭଳି ପରିବର୍ତ୍ତନ ଘଟିଛି?
ପରିବର୍ତ୍ତନ ଘଟିବ, କାରଣ ଜୀବନଶୈଳୀରେ ଆମେ ଶୁଣନ୍ତୁ, ଆମେ ଯେଉଁ ଭଳିଆ ଅଛୁ ବର୍ତ୍ତମାନ, ଆମେ ଚାହିଁବା ଯେ ପ୍ରଭୁ ଆମ ପାଖକୁ ଟିକେ ହାତ, ଯାହା ଯେତିକି ଆମେ ପାରିଛୁ, ଆମକୁ ଭଲ ସକ୍ଷମ କରିଛନ୍ତି। ଖାଲି ସକ୍ଷମ କରିଛନ୍ତି, ଖାଲି ଆମ ନିଜ କଥା ଚିନ୍ତା କରିବା ପାଇଁ ନୁହେଁ। ସକ୍ଷମ ପ୍ରଭୁ ଯେତିକି କରିଛନ୍ତି, ଆମେ ଅନ୍ୟ ପର ଲୋକଙ୍କ କଥା ଚିନ୍ତା କରିବା, ଯେଉଁମାନେ ଦାଦନ ଖଟିବା ପାଇଁ ଯାଇଥିଲେ ବାହାରକୁ ପଳେଇ ଆସିଛନ୍ତି, ଯେଉଁମାନେ ମାନେ ଏଠି କହିବା ପାଇଁ ଗଲେ ତ ଏଠି ତ ଓଡ଼ିଶା ସରକାର ତ ଚାକିରି ନାହିଁ, ସେମାନେ ବାହାରକୁ ସବୁ ପଳେଇଥିଲେ। ବର୍ତ୍ତମାନ ହାରାହାରି 6-7 ଲକ୍ଷ ଲୋକ ରିଟର୍ଣ୍ଣ କଲେଣି। ତାଙ୍କ ମୁଁ ଅବସ୍ଥା ନିଜେ ଦେଖୁଛି, ପ୍ରତିଦିନ ବୁଲୁଛି, ପ୍ରତିଦିନ ସର୍ଭେ ଦେଖୁଛି। ବର୍ତ୍ତମାନ କାହା ଜବ୍ ନାହିଁ, କାହାର ଖାଇବା ପାଇଁ ନାହିଁ, ଘରେ ରେସନଟେ ନାହିଁ। ବର୍ତ୍ତମାନ ମୁଁ ଯାହା ଚାହୁଁଛି, ବର୍ତ୍ତମାନ ମୋତେ ପ୍ରଭୁ ଯେତିକି ଯାହା ଅଛି ମୁଁ ଖୁସିରେ ଅଛି, ଭଲ ସକ୍ଷମରେ ଅଛି। ମୁଁ ଚାହିଁବି ଯେମିତି ଆଉ ମୁଁ କି ଲୋକଙ୍କୁ ସାହାଯ୍ୟ କରିପାରେ। ସ୍ଥିତି ତ
ଆଗାମୀ ଦିନରେ ଆପଣଙ୍କର ସ୍ୱପ୍ନ କ'ଣ ରହିଛି ଶିକ୍ଷା କ୍ଷେତ୍ରକୁ ନେଇ?
ଶିକ୍ଷା କ୍ଷେତ୍ରରୁ ନେଇକି ଆଗାମୀ ଦିନରେ ଗୋଟେ ଜିନିଷ ମୋର ଅଛି, ବାପାଙ୍କର ବହୁତ ଥିଲା ଗୋଟେ ଆଶା ଅଛି ସତ୍ୟସାଇକୁ ଡିମ୍ ୟୁନିଭର୍ସିଟି କରିବା ପାଇଁ। ଆଗାମୀ ଆର ବର୍ଷ ଆମେ ନିଶ୍ଚିତ ଖୋଲୁଛୁ, ସ୍କୁଲ ଗୋଟେ ଖୋଲିବୁ, ସତ୍ୟସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁ ପୁରୁଣା କ୍ୟାମ୍ପସ୍ ସେଇଠି ଖୋଲିବୁ ନିଶ୍ଚୟ। ତାପରେ ତାକୁ ଡିମ୍ ୟୁନିଭର୍ସିଟି ଆସ୍ତେ ଆସ୍ତେ କରିବୁ, କାରଣ ୟୁନିଭର୍ସିଟି କରିବା ପାଇଁ ଗଲେ ତା ପାଇଁ ମାନଦଣ୍ଡ ବହୁତ ଅଛି। ତାକୁ ଆମେ ଆଗେ କ୍ରାଇଟେରିଆ ଫୁଲଫିଲ୍ କରିସାରିଲା ପରେ ଆମେ ଆପ୍ଲାଏ କରିବୁ। ଯାହା ହଉ ଦେଖୁଛୁ, ଆଶା ତ ଅଛି ଆଗକୁ ନେବା ପାଇଁ, ତାପରେ ଯାହା ପ୍ରଭୁଙ୍କ ଇଚ୍ଛା ହେବ।
ତେବେ ବାଲେଶ୍ୱରବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ବାଲେଶ୍ୱରବାସୀଙ୍କୁ ବାର୍ତ୍ତା କ'ଣ ଦେବେ ଏବଂ ନୂତନ କରି ଯେଉଁ ସମାଜସେବା କ୍ଷେତ୍ରରେ ଯେଉଁ ଯୁବପିଢ଼ିମାନେ ପାଦ ରଖିଛନ୍ତି, ଯେହେତୁ ଆପଣ ଜଣେ ସମାଜସେବୀ, ତ ସେଇ ନୂତନ ଯୁବପିଢ଼ିମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କାରଣ ଗୋଟେ ଜିନିଷ ମୁଁ କହିବି, ବର୍ତ୍ତମାନ ମୁଁ ଯେହେତୁ ଆମେ ବାଲେଶ୍ୱରବାସୀ, ସବୁବେଳେ ଚିନ୍ତା କରିବା ବାଲେଶ୍ୱରକୁ ନା, ବାଲେଶ୍ୱରର ନାଁ ଟେକ ରଖିବା ପାଇଁ। ମୁଁ ସବୁ ସଦା ସଦା ଚେଷ୍ଟା କରିଛି, ସଦା ସବୁବେଳେ ଚେଷ୍ଟା କରିଛି, ଯେହେତୁ ମୁଁ ବିଲଙ୍ଗ କରୁଛି ବାଲେଶ୍ୱରକୁ। ଆଉ ବିଶ୍ୱାସ କରିବେନି, ମୋ କଲେଜରେ ଯେତିକି ଏମ୍ପ୍ଲୟି ଅଛନ୍ତି, 350 400 ଏମ୍ପ୍ଲୟି, କି ବାହାରେ ଏମ୍ପ୍ଲୟି ନାହାନ୍ତି, ସବୁ ଏମ୍ପ୍ଲୟି ବାଲେଶ୍ୱରରେ। କାରଣ ମୁଁ ଚାହେଁ ମୋ ଜିଲ୍ଲାରେ ମୋ କଲେଜ ଅଛି, ମୋ ଲୋକାଲ ଲୋକ ରହିକି ଚାକିରି କରନ୍ତୁ। କିଛି ଲୋକ, ବହୁତ ଲୋକ ମାନେ ଚାକିରି ପାଉନାହାନ୍ତି, ଯେ ଚାକିରି କରନ୍ତୁ, ସେଇଟା ମୋର ଆଶା। ଆଉ ଗୋଟେ ମୁଁ ବାର୍ତ୍ତା ଦେବି ଆପଣଙ୍କ ଦ୍ୱାରା, ବର୍ତ୍ତମାନ କରୋନା ସ୍ଥିତି ଯେଉଁ ଭଳିଆ ଚାଲିଛି, ଯେଉଁମାନଙ୍କ ପାଖରେ ସକ୍ଷମ ଅଛି, ଯେଉଁମାନେ ଭାବୁଛନ୍ତି ଯେ ଆମେ ସକ୍ଷମ ବୋଲିକି, ଡେଲି କିଛି ସାହାଯ୍ୟ କରନ୍ତୁ। ଯେଉଁ ସାହାଯ୍ୟଟା କରିବେ, ଯେଉଁମାନେ ନୂଆ କରିକି ଆସୁଛନ୍ତି, ପାଦ ଦେଇଛନ୍ତି ସମାଜ ସେବା କ୍ଷେତ୍ରରେ, ଆମେ ତ 2006ରୁ ପାଦ ଦେଲୁଣି, ତା ଆଗରୁ ବି ମୁଁ କେତେ ଟୁକୁରୁ ମୁକୁରୁ ଜାତି ଯାହା ମୋ ପାଖରେ ପକେଟ୍ ମନି ଥିବ ଟୁକୁରୁ ମୁଁ ଦେଇଦିଏ। ଏବେ ତ ଭଗବାନ ସକ୍ଷମ କରିଛନ୍ତି, ମୁଁ ଯାହା ପାରୁଛି ଦେଉଛି। କିନ୍ତୁ ମୁଁ ଗୋଟେ କହିବି ସମସ୍ତଙ୍କୁ, ଯେଉଁମାନେ ନୂଆ କରି ପାଦ ଦେଇଛନ୍ତି, ଯେତେବେଳେ ଯାହା ପାଉଛନ୍ତି, ଆପଣ ତ ପକେଟ୍ ମନି ତ ବାପା ମା ଦେଉଥିବେ, ତାକୁ ଅନ୍ୟସରି ଖର୍ଚ୍ଚ ନ କରିକି କିଛି ଭଲ କାମରେ ଲଗାନ୍ତୁ, କିଛି ଲୋକଙ୍କ ପାଇଁ କାମ କରନ୍ତୁ। ଆଉ ଦେଖୁଛନ୍ତି ଆପଣଙ୍କର କେହି ଲୋକ କାହାକୁ ମାନେ କିଏ ବହୁତ ଲୋକ ଏଇ କରୋନା, ବିଶେଷ କରି କରୋନା ସ୍ଥିତି ପରିସ୍ଥିତିରେ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଯେଉଁମାନେ କିଛି କରିପାରୁନାହାନ୍ତି, ତାଙ୍କୁ ଆମେ କେମିତି ସାହାଯ୍ୟ କରିବା। ଯେଉଁ ସାହାଯ୍ୟଟା କରିବେ କାୟ ମନ ବାକ୍ୟରେ ସାହାଯ୍ୟ କରିବେ, ଖାଲି ସାହାଯ୍ୟ କରିଦେଇକି ଗୋଟେ ମୁଁ ଦେଖୁଥିଲି ଜଣେ ପରଦିନ ଜଣେ କଦଳୀ ଗୋଟେ ମେଡ଼ିକାଲରେ କଦଳୀ ଦେଉଛନ୍ତି, 30 ଜଣ କଦଳୀ ଦେଉଛନ୍ତି, ସେ କଦଳୀଟାକୁ 30 ଜଣ ଧରୁଛନ୍ତି, ଫଟୋ ଉଠାଇ, ତା ମାନଟା କ'ଣ? ଖାଲି ଫଟୋ ଉଠେଇବାର ମୁଁ ରହିଯିବାନି, ଆମେ କିଛି କରିବା ଦରକାର। ମୁଁ ଆପଣଙ୍କ ଆଉ ଗୋଟେ କଥା ମନକୁ ପଚାରନ୍ତୁ, ଯେଉଁ ଆପଣ କାମଟା ଭୁଲ କରୁଛନ୍ତି ଠିକ୍ କରୁଛନ୍ତି, ଖାଲି କାୟ ମନ ବାକ୍ୟରେ କର୍ମ କରନ୍ତୁ, ହାର୍ଟଲି କରନ୍ତୁ, ଆପଣ ଦେଖିବେ ନିଶ୍ଚୟ ସକ୍ସେସ୍ ପାଇବେ ଆଉ ଭଗବାନ ଆପଣ ଆଶୀର୍ବାଦ ଦେବେ। କେହି ଦେଖୁ ନ ଦେଖୁ, ଗୋଟେ ଦେଖୁଛି, ଉପରବାଲା ଦେଖୁଛି। କର୍ମ କଲେ ଭଗବାନ ଫଳ ଭଲ ଦେବେ। ସେଇଟା ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ନୂତନ କରି ଆସୁଛନ୍ତି, ଭଲ କର୍ମ କରନ୍ତୁ ଏବଂ ମନ ପ୍ରାଣ ଦେଇ କର୍ମ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀ ପଣ୍ଡା, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆପଣ ଆମକୁ ଦେଇଛନ୍ତି, ଆପଣଙ୍କର ଜୀବନର କିଛି କଥା ଆମ ସହିତ ମଧ୍ୟ ସେୟାର କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ନିର୍ଦ୍ଦେଶକ ତଥା ସମାଜସେବୀ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ସହିତ, ଯିଏକି ତାଙ୍କର ନିଷ୍ଠା, ଅଧ୍ୟବସାୟ, ତ୍ୟାଗ, ପରିଶ୍ରମ ଏବଂ ଦୂରଦୃଷ୍ଟି, ସର୍ବୋପରି ତାଙ୍କର ଗଭୀର ଆଧ୍ୟାତ୍ମିକ ବିଶ୍ୱାସ ଏବଂ ସତ୍ୟସାଇ ବାବାଙ୍କ ପ୍ରତି ଶ୍ରଦ୍ଧା ଏବଂ ଭଲ ପାଇବା ତାଙ୍କୁ ଲକ୍ଷ୍ୟ ସାଧନ ଦିଗରେ ପହଞ୍ଚାଇ ପାରିଛି। ଏବଂ ଶେଷରେ ଏତିକି କହିବା ପାଇଁ ଚାହିଁବି, ଜଗତର ନାଥ ଜଗନ୍ନାଥଙ୍କ କୃପା ଏବଂ ସତ୍ୟସାଇ ବାବାଙ୍କର ଆଶୀର୍ବାଦ ସଦା ସର୍ବଦା ତାଙ୍କ ଉପରେ ଥାଉ, ତାଙ୍କ ପରିବାର ବର୍ଗଙ୍କ ଉପରେ ଥାଉ, ଯାହାଫଳରେ ସେ ତାଙ୍କର ଆହୁରି ନିଷ୍ଠା, କର୍ତ୍ତବ୍ୟ, ଦକ୍ଷତା ବଳରେ ସେ ସମୂହ ସତ୍ୟସାଇ ଇଞ୍ଜିନିୟରିଂ କଲେଜକୁ ଉତ୍ତମ ରୂପରେ ପରିଚାଳନା କରି ଆହୁରି ଅଧିକ ଯଶସ୍ୱୀ ହୁଅନ୍ତୁ, ଏହା ହିଁ ଈଶ୍ୱରଙ୍କ ନିକଟରେ କାମନା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂତନ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।